ଥରେ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ଆପଣ ସ୍ଲାଇଡ୍ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ପଢ଼ିବା। ଆଜି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବି ଆମେ ପଢ଼ିବାକୁ ଯାଉଛୁ, ଯାହାର ନାଁ ହେଉଛି କମ୍ପ୍ୟୁଟର ଆୱାରନେସ୍। ଆପଣମାନେ ସମସ୍ତେ ମୁଁ ଭାବୁଛି ଏ କରୋନା ମହାମାରୀ ଟାଇମ୍ରେ ସୁସ୍ଥରେ ଥିବେ, ସୁରକ୍ଷିତ ମଧ୍ୟ ଥିବେ। ବର୍ତ୍ତମାନ ଏଇ ଯେଉଁ ମହାମାରୀ ଯେମିତି ବିଶ୍ୱକୁ ଗ୍ରାସ କରିଛି, ଆପଣମାନେ ସର୍ବଦା ଘର ଭିତରେ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଆମେ ଆଜି ଗୋଟେ କମ୍ପ୍ୟୁଟର ବିଷୟରେ ଆମେ ପଢ଼ିବା। ତ ଆପଣମାନଙ୍କୁ ମୁଁ ଜାଣିଛି ଯେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମ୍ପ୍ୟୁଟର ବିଷୟରେ ବହୁତ ଜାଣିବାକୁ ବି ଆଗ୍ରହ ଥିବେ ଆଉ କମ୍ପ୍ୟୁଟର ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ମଧ୍ୟ ଥିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାପ୍ଟର କମ୍ପ୍ୟୁଟର ଆୱାରନେସ୍। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କମ୍ପ୍ୟୁଟର କ'ଣ। ଆଜି ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ଆପଣମାନେ ଦେଖିପାରୁଥିବେ ଏମିତି ଗୋଟେ ଡିଭାଇସ୍, ଆପଣମାନେ ବଜାରରେ ବି ଦେଖିଥିବେ, କୌଣସି ଆପଣମାନେ ଯେତେବେଳେ କୌଣସି ଦୋକାନକୁ ଯାଉଛନ୍ତି ସେତେବେଳେ ମଧ୍ୟ ଏଇଟା ଦେଖିଥିବେ। ଏଇଟା ଟୋଟାଲଟାକୁ କମ୍ପ୍ୟୁଟର ବୋଲି କୁହାଯାଏ। ଏଇଟା ହେଉଛି ମନିଟର, ଏଇଟା CPU, keyboard, speaker, pen drive, ଏଗୁଡ଼ା ହେଉଛି ସଫ୍ଟୱେୟାରର ମଦରବୋର୍ଡ, ତାପରେ ଏଇଟା ହେଉଛି ଡାଟା କେବଲ, ଏଇଟା ହେଉଛି ୱେବକ୍ୟାମ୍, ଏଇଟା ହେଉଛି ମାଉସ୍। ତ ଏମିତି ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ପଢ଼େଇବି। ତ କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପଢ଼ିବା କମ୍ପ୍ୟୁଟର ମାନେ କ'ଣ ଆଉ କମ୍ପ୍ୟୁଟର କେମିତି ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଆମେ ପଢ଼ିବା। The word computer has been derived from Latin language. Computer ଗୋଟେ ଏଇ ଯୋଉ ୱାର୍ଡଟା ଡିରାଇଭ୍ ହେଇଛି କୋଉ ଲାଙ୍ଗୁଏଜରୁ? ଲାଟିନ୍ ଲାଙ୍ଗୁଏଜରୁ। ଏଇଟା ଗୋଟେ ଇଂଲିଶ ଲାଙ୍ଗୁଏଜ ନୁହେଁ, ଏଇଟା ଗୋଟେ ଲାଟିନ୍ ଲାଙ୍ଗୁଏଜ। ତ କମ୍ପ୍ୟୁଟର ମିନିଂ କ'ଣ? Computer is an electronic device. Computer ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍। ବିନା ଇଲେକ୍ଟ୍ରିସିଟିରେ କମ୍ପ୍ୟୁଟର କାମ କରିପାରିବ ନାହିଁ। ତେଣୁ କମ୍ପ୍ୟୁଟର ହେଉଛି ଗୋଟେ electronic device that manipulates information or data according to the set of instruction. ଆମେ ଯୋଉ ଇନଷ୍ଟ୍ରକ୍ସନ କମ୍ପ୍ୟୁଟରକୁ ଦଉଛୁ, ସେ ସେହି ଅନୁସାରେ ଆମ ଅନୁସାରେ ହିଁ ସେ ଆମକୁ କିଛି ଇନଫର୍ମେସନ ପ୍ରୋଭାଇଡ କରୁଛି। ଆମେ ଯାହା ଇନପୁଟ ଦଉଛୁ, ଆମେ ଯାହା ତାକୁ କରିବାକୁ କହୁଛୁ, ସିଏ ତା ନିଜର ବ୍ରେନ୍ ଲଗେଇ ତ ସିଏ ଗୋଟେ ମ୍ୟାନିପୁଲେଟ୍ କରି କାଲକୁଲେଟ୍ କରି ଆମକୁ କିଛି ଇନଫର୍ମେସନ କିମ୍ବା ଡାଟା ଆମକୁ ପ୍ରୋଭାଇଡ କରୁଛି। ତ କମ୍ପ୍ୟୁଟର କ'ଣ କରୁଛି? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ଯିଏକି ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ, ଯୋଉ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ତାକୁ ଦିଆଯାଇଥିବ ତା ଅନୁସାରେ ସିଏ ଇନଫର୍ମେସନ କିମ୍ବା ଡାଟା ଆମକୁ ପ୍ରୋଭାଇଡ କରେ। ତ ଜାଣିପାରିଲେ? ତ ଆଉ କ'ଣ କରେ? It has the ability to store, retrieve and process the data. ଇଏ କ'ଣ ଆଉ କରିପାରେ? ଇଏ ଷ୍ଟୋର କରିପାରେ। ଆପଣମାନେ ଜାଣିପାରୁଥିବେ ବହୁତ ସାରା ମୁଭି ଆମେ ଷ୍ଟୋର କରି ରଖିପାରୁ, ମ୍ୟୁଜିକ୍ ଷ୍ଟୋର କରି ରଖିପାରୁ, ଫାଇଲ୍ ଷ୍ଟୋର କରି ରଖିପାରୁ, ଫୋଲ୍ଡର ଷ୍ଟୋର କରି ରଖିପାରୁ, ଫଟୋ ଷ୍ଟୋର କରି ରଖିପାରୁ। ବିଭିନ୍ନ ପ୍ରକାର ଜିନିଷ ଆମେ କମ୍ପ୍ୟୁଟର ଭିତରେ ଷ୍ଟୋର କରି ରଖିପାରୁ, କାରଣ କମ୍ପ୍ୟୁଟର ଭିତରେ ଗୋଟେ ଷ୍ଟୋରେଜ ଡିଭାଇସ୍ ମଧ୍ୟ ରହିଛି। ଆଉ କ'ଣ କରିପାରୁ? ରିଟ୍ରାଇଭ୍ ମଧ୍ୟ କରିପାରୁ। ଆମେ ଯାହା କମ୍ପ୍ୟୁଟରରେ ରଖୁଛୁ ତାକୁ ଆମେ ବାହାର ମଧ୍ୟ କରିପାରୁ, କାରଣ କମ୍ପ୍ୟୁଟର ଭିତରେ ଗୋଟେ ମୁଭିର, ଗୋଟେ ଫିଲ୍ମର ଯଦି ଫାଇଲ୍ ରହିଛି, ଆମେ ତାକୁ ଚାହିଁଲେ ତାକୁ ରିଟ୍ରାଇଭ୍ କରିକି ଆମେ ଦେଖି ମଧ୍ୟ ପାରିବା ସେ ମାନେ ସେ ଫାଇଲରେ ଅଛି କ'ଣ, ସେ ଫିଲ୍ମରେ ଅଛି କ'ଣ, ଆମେ ସେ ଫିଲ୍ମଟା ମଧ୍ୟ ଦେଖିପାରିବା। ସେମିତି ବହୁତ ସାରା ଆମେ ଫଟୋକୁ ଚାହିଁଲେ ଫଟୋ ଉପରେ କ୍ଲିକ୍ କରି ଦେଖିପାରିବା। ଯଦି ଗୋଟେ ଫୋଲ୍ଡର ଅଛି, ଫୋଲ୍ଡର ଭିତରେ ମଧ୍ୟ କ'ଣ କ'ଣ ଅଛି ତା ଭିତରେ ବି ଦେଖିପାରିବା। ସବୁ କିଛି ଆମେ ରିଟ୍ରାଇଭ୍ କରିପାରିବା। ଆଣ୍ଡ ପ୍ରୋସେସ୍ the data, ଡାଟାକୁ ଆମେ ପ୍ରୋସେସ୍ କରିପାରିବା। ଏଇ ଡାଟା ପ୍ରୋସେସିଂ ଆପଣମାନଙ୍କୁ ମୁଁ ପରେ କହିବି କ'ଣ ଏହାର କ'ଣ ଡାଟା କାହାକୁ କହନ୍ତି ଆଉ ଇନଫର୍ମେସନ୍ କାହାକୁ କହନ୍ତି। ତ ବର୍ତ୍ତମାନ ସୁଦ୍ଧା ଆପଣ ଜାଣି ରଖନ୍ତୁ କି କମ୍ପ୍ୟୁଟର କ'ଣ କରେ। କମ୍ପ୍ୟୁଟର ଦ୍ୱାରା ଆମେ ଡାଟାକୁ ଷ୍ଟୋର କରିପାରୁ, ରିଟ୍ରାଇଭ୍ କରିପାରୁ ଆଉ ପ୍ରୋସେସ୍ ମଧ୍ୟ କରିପାରୁ। କମ୍ପ୍ୟୁଟରରେ ଆମେ ଷ୍ଟୋର କରିପାରୁ, ରିଟ୍ରାଇଭ୍ ମାନେ ଆମେ ସେଇ ଡାଟାକୁ ବାହାର କରିପାରୁ ଆଉ ପ୍ରୋସେସ୍ ମଧ୍ୟ କରିପାରୁ। ବୁଝିପାରିଲେ ତ? ତ ତାପରେ ଆଉ କ'ଣ କରିପାରୁ? Computer is Used to type documents, send emails and browse the internet. Computer କ'ଣ କ'ଣ ପାଇଁ ଆଉ ୟୁଜ୍ କରାଯାଏ? ଆମେ କିଛି ଡକ୍ୟୁମେଣ୍ଟ ଧର ଟାଇପ୍ କରୁଛୁ, ଆମେ ଯଦି ଦେଖିବେ ଆପଣ ଦୋକାନକୁ ଗଲେ ଆମେ DTP କରୁ, ଆପଣ ଶୁଣିଥିବେ। ଆଉ ବହୁତ ସାରା ପ୍ରିଣ୍ଟ ମଧ୍ୟ ବାହାର କରାଯାଏ, ଆପଣ ଶୁଣିଥିବେ। ସେମାନେ କ'ଣ କରନ୍ତି? ସେମାନେ ଟାଇପ୍ କରନ୍ତି, ସେମାନେ ଡକ୍ୟୁମେଣ୍ଟକୁ ଟାଇପ୍ କରନ୍ତି। ଆମେ କମ୍ପ୍ୟୁଟରରେ ଡକ୍ୟୁମେଣ୍ଟ ମଧ୍ୟ ଟାଇପ୍ କରିପାରିବା। ଆଉ ଆପଣମାନଙ୍କର ସମସ୍ତ ଇମେଲ୍ ମଧ୍ୟ ଥିବ, ଯେଉଁ ଗୁଗୁଲ ଜିମେଲ୍ ମଧ୍ୟ ଥିବ, ଇମେଲ୍ ମଧ୍ୟ ଥିବ, ଆମେ ଇମେଲ୍ ମଧ୍ୟ ପଠାଇ ପାରିବା ଆଉ ଇଣ୍ଟରନେଟକୁ ମଧ୍ୟ ଆମେ ୟୁଜ୍ କରିପାରିବା କମ୍ପ୍ୟୁଟର ଜରିଆରେ। ତ ଆପଣମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଆସୁଥିବ, ଆମେ ତ ଏଇସବୁ ଜିନିଷ ଗୋଟେ ମୋବାଇଲରେ ମଧ୍ୟ କରିପାରୁଛୁ। ଆମେ ମୋବାଇଲରେ ସବୁ କିଛି କରିପାରୁଛୁ, ଇମେଲ୍ ବି ପଠେଇ ପାରୁଛୁ, ଟାଇପ୍ ବି କରିପାରୁଛୁ, ବ୍ରାଉଜ ମଧ୍ୟ, ଇଣ୍ଟରନେଟ୍ ବି ୟୁଜ୍ କରିପାରୁଛୁ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ, mobile B one type of computer. Computer meaning ହେଉଛି ଯିଏ କମ୍ପ୍ୟୁଟ କରିପାରେ, ଯିଏ କାଲକୁଲେସନ କରିପାରେ, ତା ନାଁ ହେଉଛି କମ୍ପ୍ୟୁଟର। ମୋବାଇଲ ମଧ୍ୟ ୱାନ୍ ଟାଇପ୍ ଅଫ୍ କମ୍ପ୍ୟୁଟର। ଆଉ କ'ଣ କରିବ? ତ it is also used to handle accounting, database management, presentation, games and so on. ଆଉ କ'ଣ କମ୍ପ୍ୟୁଟର ଦ୍ୱାରା କରାଯାଏ? ଆକାଉଣ୍ଟସ୍। ଯେ ଗୋଟେ ବଡ଼ ସ୍କୁଲ ଅଛି କିମ୍ବା ଗୋଟେ ବଡ଼ କଲେଜ ଅଛି, କିଏ କେତେ ଫି ଦଉଛନ୍ତି, କିଏ କ'ଣ କରୁଛନ୍ତି, କେତେ ଜଣଙ୍କର ପଇସା ଅଛି, କିମ୍ବା ବ୍ୟାଙ୍କରେ ହଉ ଆପଣମାନଙ୍କର ପଇସା ଥିବ, ଏତେ ବହୁତ ଲୋକଙ୍କର ପଇସା ଅଛି। ତେଣୁ ଯଦି ମଣିଷ କରିବ ତାହେଲେ ଭୁଲ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ଏହାକୁ କମ୍ କରିବା ପାଇଁ ଆମେ କମ୍ପ୍ୟୁଟର ୟୁଜ୍ କରୁ। କମ୍ପ୍ୟୁଟର ୟୁଜ୍ କଲେ କ'ଣ ହେବ ନା ସଠିକ୍ ଭାବରେ ଡାଟାଟା ସୁରକ୍ଷିତ ଭାବେ ରହିପାରିବ, କିଛି ଭୁଲ ହେବାର ମଧ୍ୟ ଚାନ୍ସେସ୍ ରହିବ ନାହିଁ, ଭୁଲ ହେବାର ଚାନ୍ସେସଟା କମିଯିବ। ତେଣୁ ଆକାଉଣ୍ଟିଂରେ କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ଆଉ କେଉଁଠି ୟୁଜ୍ କରାଯାଏ? ଡାଟାବେସ୍ ମ୍ୟାନେଜମେଣ୍ଟ। ଆପଣମାନଙ୍କୁ ମୁଁ ପରେ ପଢ଼େଇବି ଡାଟାବେସ୍ କ'ଣ ଆଉ ଡାଟାବେସ୍ ମ୍ୟାନେଜମେଣ୍ଟ କ'ଣ। ଆପଣମାନେ ବର୍ତ୍ତମାନ ମନେ ରଖନ୍ତୁ, ଡାଟା ଯେଉଁଠି ଷ୍ଟୋର ହେଇକି ରହେ ଆମେ ତାକୁ ଡାଟାବେସ୍ କହୁ। ଯୋଉଠି ଡାଟା ଗୁଡ଼ାକ ଷ୍ଟୋର ହେଇକି ରହେ ତାକୁ ଆମେ ଡାଟାବେସ୍ ବୋଲି କହୁ। ଆଉ କ'ଣ କରିପାରିବା? ପ୍ରେଜେଣ୍ଟେସନ୍। ବର୍ତ୍ତମାନ ଆପଣ ଯୋଉ ମୁଁ ଯୋଉ ଆପଣଙ୍କୁ ପଢ଼ଉଛି, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ହ୍ୱାଇଟ୍ ପେଜ୍, ଏଇଟା ଗୋଟେ ପ୍ରେଜେଣ୍ଟେସନ୍। ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟ କରାଉଛି ଗୋଟେ ଜିନିଷ, ଆପଣମାନେ ଏଇଟାକୁ ଦେଖିକି ଏଇଟା ପଢ଼ୁଛନ୍ତି। ଏଇଟାକୁ କ'ଣ କହନ୍ତି? ଏଇଟା ହେଉଛି ପ୍ରେଜେଣ୍ଟେସନ୍। ଆମେ କମ୍ପ୍ୟୁଟର ଜରିଆରେ ପ୍ରେଜେଣ୍ଟେସନ୍ ମଧ୍ୟ କରିପାରିବା। ଆଉ କ'ଣ କରିପାରିବା? ଗେମ୍ସ। ଆପଣମାନଙ୍କୁ ତ ଏଇଟା ପ୍ରିୟ ଜିନିଷ, ଆପଣମାନେ PUBG ଏଗୁଡ଼ା ସବୁ ଖେଳୁଥିବେ। ତେଣୁ ଆପଣ ଗେମ୍ ଖେଳିବା ବନ୍ଦ କରନ୍ତୁ ଆଉ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଗେମ୍ସ ମଧ୍ୟ ଖେଳିପାରିବା କମ୍ପ୍ୟୁଟରରେ। ଆହୁରି ବି ବହୁତ କିଛି କାମ କରିପାରିବା, ବହୁତ କିଛି କାମ କରିପାରିବା। ଖାଲି ଏତିକି ନୁହେଁ, ସବୁଥିରେ କମ୍ପ୍ୟୁଟର ହିଁ ଦରକାର। ତେଣୁ କମ୍ପ୍ୟୁଟର ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ମଧ୍ୟ। ଏଇ କମ୍ପ୍ୟୁଟର ଜାଣିବାକୁ ବହୁତ ଆଗ୍ରହୀ ମଧ୍ୟ। ମୁଁ ବି ମୋ ପିଲାବେଳେ କମ୍ପ୍ୟୁଟର ଜାଣିବାକୁ ବହୁତ ଆଗ୍ରହ ପ୍ରକାଶ କରୁଥିଲି। ତେଣୁ କମ୍ପ୍ୟୁଟରର ବହୁତ, ଆପଣମାନେ ଯଦି କମ୍ପ୍ୟୁଟର ଜାଣିବେ ତାହେଲେ ଆପଣମାନେ ଭାବିବେ ଯେ ମୁଁ ସବୁ କିଛି କରିପାରିବି। ତେଣୁ ଚାଲନ୍ତୁ ଆଉ ଜାଣିବା କ'ଣ କମ୍ପ୍ୟୁଟରରେ। ଚାଲନ୍ତୁ ଜାଣିବା କମ୍ପ୍ୟୁଟରରେ କ'ଣ କ'ଣ ହୁଏ, କମ୍ପ୍ୟୁଟରର ଫଙ୍କସନ୍ ଗୁଡ଼ାକ କ'ଣ, କମ୍ପ୍ୟୁଟରରେ କ'ଣ କ'ଣ ସବୁ କରାଯିବ, କମ୍ପ୍ୟୁଟର କ'ଣ କ'ଣ କରିପାରେ। Computer performs four basic functions. କମ୍ପ୍ୟୁଟରର ଚାରିଟା ବେସିକ୍ ଫଙ୍କସନ୍ ଅଛି। ଗୋଟେ କ'ଣ? ଇନପୁଟ୍। ଇନପୁଟ୍ ମାନେ କ'ଣ? ଆମେ ଯୋଉଗୁଡ଼ାକୁ କମ୍ପ୍ୟୁଟରକୁ ଦଉଛୁ, ଆମେ ଧର ଦଉଛୁ 5 + 4, ଆମେ ଦଉଛୁ ଇନପୁଟ୍ ଦଉଛୁ 5, ତାପରେ ପ୍ଲସ୍ ଉପରେ କ୍ଲିକ୍ କିବୋର୍ଡରେ ଦଉଛୁ ଆଉ 4 ଲେଖୁଛୁ। ଏଇଟା ହେଉଛି ଇନପୁଟ୍, ବୁଝିପାରିଲେ ତ? ଏଇଟା ହେଉଛି ଇନପୁଟ୍। ତାପରେ ସେ କ'ଣ କରେ? ସିଏ ଏଇଟାକୁ କ'ଣ କରିବ ନା ପ୍ରୋସେସ୍ କରିବ। ବର୍ତ୍ତମାନ ଆମେ ସିନା 5 + 4, କିନ୍ତୁ କମ୍ପ୍ୟୁଟରକୁ ତ ଏଇ ଲେଟର ଜଣା ନାହିଁ ଏଇଟା କ'ଣ, ସିଏ ତାକୁ ପ୍ରୋସେସ୍ କରିବ ବାଇନାରୀରେ। ମୁଁ ଆପଣମାନଙ୍କୁ ପୁଣି ପଢ଼େଇବି ଯେ what is binary. Binary meaning ହେଉଛି କମ୍ପ୍ୟୁଟର ଆମର ଯେଉଁ ଆମେ ଯେଉଁ 5 ଆଉ 4 ଲେଖୁଛୁ ତାକୁ କମ୍ପ୍ୟୁଟର ବୁଝିପାରେନି। କମ୍ପ୍ୟୁଟରର କ'ଣ ନିଜର ବ୍ରେନ୍ ଅଛି? ସେ ବୁଝିପାରିବନି। ତେଣୁ କମ୍ପ୍ୟୁଟରକୁ ଗୋଟେ ଇନଷ୍ଟ୍ରକ୍ସନ ଦିଆହେଇଛି, ଗୋଟେ କୋଡ୍ ଅଛି ୟାର, ସିଏ ତାକୁ 0 ଆଉ 1ରେ ଲେଖାଯିବ। ଏ 5କୁ ସେ 0 1ରେ ଲେଖିବ, 4କୁ ମଧ୍ୟ ସେ 0 1ରେ ଲେଖିବ। 0 ଆଉ 1ରେ ଏଇ ଦୁଇଟା ଆପଣମାନେ ପଢ଼ିଥିବେ 10th କ୍ଲାସ୍ରେ କିମ୍ବା 9th କ୍ଲାସ୍ରେ ଆପଣ ପଢ଼ିଥିବେ ବାଇନାରୀ ଡିଜିଟ୍ କେମିତି ବାଇନାରୀ ଡିଜିଟ୍ରେ କରାହେଉଛି। ଆପଣ 1 + 1 ଯେମିତି ହେଲେ ବି ପଢ଼ିଥିବେ, 1 + 1 ହେଉଛି 10। ଏଇଟା କେମିତି? ୟାର ମିନିଂ ହେଉଛି 1, ୟାର ମିନିଂ ହେଉଛି 1, ୟାର ମିନିଂ ହେଉଛି 2।
ତେଣୁ ଆପଣମାନେ ମନେ ରଖିବେ, ଆମେ ଯାହାଟା ଦେଖିପାରୁ କିମ୍ବା ଯେଉଁଟା ପଢ଼ିପାରୁ, ସେଇଟା କମ୍ପ୍ୟୁଟର ପଢ଼ିପାରେ ନାହିଁ। କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ ଏଇ ବାଇନାରୀ ଫର୍ମରେ। ତାପରେ କ'ଣ କରେ? ତାପରେ ସେ ଆମକୁ ଆଉଟପୁଟ୍ ପ୍ରୋଭାଇଡ଼ କରିବ। ଆର ଆଉଟପୁଟ୍ କେତେ ହେବ? ଆର ଆଉଟପୁଟ୍ ହେଉଛି 9। ସିଏ ଆମକୁ ଡିସପ୍ଲେ କରେଇବ, ଏଇଟା ହେଉଛି 9। ତ କମ୍ପ୍ୟୁଟର କ'ଣ କରେ? ଗୋଟେ ଇନପୁଟ୍ କରେ, ଗୋଟେ ପ୍ରୋସେସିଂ କରେ, ଆଉଟପୁଟ୍ କରେ। ଆଉ ଏଇସବୁ ଜିନିଷ ଯଦି କମ୍ପ୍ୟୁଟର କରିବାକୁ ହବ, କମ୍ପ୍ୟୁଟରରୁ କିଛି ମନେ ରଖିବା ପାଇଁ କିଛି କାପାସିଟି ବି ଥିବା ଦରକାର। ଯଦି ଆମେ କମ୍ପ୍ୟୁଟରକୁ ଏଇ ଜିନିଷଟା ଦେଇଥିବା, କମ୍ପ୍ୟୁଟର ଦେଇ ସାରିଲା ପରେ କମ୍ପ୍ୟୁଟର ଯଦି ଭୁଲି ଯାଇଥିବ, ତାହେଲେ କମ୍ପ୍ୟୁଟର ଆମକୁ ଏ 9ଟା ତ ଦବନି ନା, ଏ କମ୍ପ୍ୟୁଟରଟା 9 ଦବନି। ତେଣୁ ତା ପାଇଁ କମ୍ପ୍ୟୁଟରକୁ ଗୋଟେ ବ୍ରେନ୍ ଦେବା ଦରକାର, କମ୍ପ୍ୟୁଟରକୁ ଗୋଟେ ଷ୍ଟୋରେଜ ଯିବା ଦରକାର, ଯୋଉଠିକି ସିଏ ତା ଏଇ ଯୋଉ ଡାଟା ଗୁଡ଼ାକୁ ଷ୍ଟୋର କରିପାରିବ। ତ ଏଇ ଡାଟା ଗୁଡ଼ାକୁ କୋଉଠି ଷ୍ଟୋର କରିବ? ତାର ଷ୍ଟୋରେଜ ଡିଭାଇସରେ। ଯେମିତି ଆପଣମାନେ ମୋବାଇଲରେ ଦେଖିଥିବେ, ଆପଣ micro chip, micro SD card ପକାଉଛନ୍ତି, ସେଇଟା ହେଉଛି ଗୋଟେ ଷ୍ଟୋରେଜ। ସେମିତି କମ୍ପ୍ୟୁଟର ଭିତରେ ମଧ୍ୟ ଗୋଟେ ଷ୍ଟୋରେଜ ଡିଭାଇସ୍ ଅଛି, ସେଇଟା ହେଉଛି ଯାହାକି ଡାଟା ଷ୍ଟୋର କରିବା ପାଇଁକି ଆବଶ୍ୟକ। ତେଣୁ କମ୍ପ୍ୟୁଟର କ'ଣ କରେ ନା ଷ୍ଟୋର ମଧ୍ୟ କରେ, ଆଉ ଇନପୁଟ୍ ଯଦି ଆମେ କମ୍ପ୍ୟୁଟରକୁ ଦେବା, ସେ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍ କରିବ, ତାପରେ ସେ ଷ୍ଟୋର ମଧ୍ୟ କରିପାରିବ, ଡାଟାଟାକୁ ଷ୍ଟୋର ମଧ୍ୟ କରିପାରିବ। ତେଣୁ ଆପଣମାନେ ଜାଣିଲେ ତ କମ୍ପ୍ୟୁଟରର ଚାରିଟା ବେସିକ୍ ଫଙ୍କସନ୍, ଗୋଟେ ଇନପୁଟ୍, ଗୋଟେ ପ୍ରୋସେସିଂ, ଗୋଟେ ଆଉଟପୁଟ୍, ଗୋଟେ ଷ୍ଟୋରେଜ। ଆପଣମାନଙ୍କର ଯାହା ଯଦି ଡାଉଟ୍ ହବ, ଆପଣମାନେ କୋଶ୍ଚିନ୍ ମଧ୍ୟ ପଚାରି ପାରିବେ ଆପଣ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଡାଇଗ୍ରାମ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଏଇଟା ଗୋଟେ ଡାଇଗ୍ରାମ। ତ ଆପଣମାନେ ଜାଣିଥିବେ ମଧ୍ୟ, ବହୁତ ପିଲା ଜାଣିଥିବେ ଏଇଟା କ'ଣ। ଏଇଟା ହେଉଛି ମନିଟର। ଯେମିତି ଆମେ ଟିଭି ଯେମିତି ଦେଖୁ, ଟିଭିରେ ଯେମିତି ସ୍କ୍ରିନ୍ ଥାଏ, ସେମିତି ମନିଟରରେ ମଧ୍ୟ ଗୋଟେ ସ୍କ୍ରିନ୍ ଥାଏ। ତ ଏଇଟା ହେଉଛି ମନିଟର। ଆମେ ଯେଉଁ ଡାଟା ଦଉଛୁ ତାକୁ ଦେଖିବା ପାଇଁକି, ଆଉ ଯାହା ଆଉଟପୁଟ୍ ଆମକୁ କମ୍ପ୍ୟୁଟର ପ୍ରୋଭାଇଡ କରୁଛି ତାକୁ ମଧ୍ୟ ଦେଖିବା ପାଇଁ ଏ ମନିଟରର ନିତ୍ୟାନ୍ତ ଆବଶ୍ୟକ। ଆଉ ଏଇଟା କ'ଣ? ଏଇଟା ହେଉଛି ମାଉସ୍। ଆ ଦ୍ୱାରା କ'ଣ କରାଯାଏ? ଇଏ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍, ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍। ଆ ଦ୍ୱାରା ଆମେ ଦେଖିପାରୁ। ଏଇଟା ହେଉଛି ଇନପୁଟ୍। ଆମେ ଯଦି କିଛି ଇନଫର୍ମେସନ୍ ପ୍ରୋଭାଇଡ କରିବୁ, ଏଇ ମାଉସ୍ କର୍ସର ଜରିଆରେ ପ୍ରୋଭାଇଡ କରିବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଏଇ ଯୋଉ ଆରୋଟା ହେଉଛି, ଏଇ ଯୋଉ ଆରୋଟା ହେଉଛି, ଏଇ ଆରୋ ହେଉଛି ମାଉସ୍। ତ ଆପଣମାନେ ବୁଝିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଗୋଟେ ମାଉସ୍। ଆଉ ଏଇଟା କ'ଣ? ଏଇଟା ହେଉଛି ଗୋଟେ ପେନ୍ ଡ୍ରାଇଭ୍। ଏଇଟାକୁ ତ ଆପଣମାନେ ଯେମିତି ହେଲେ ବି ଦେଖିଥିବେ। ଆ ଦ୍ୱାରା ଆପଣମାନେ ମୁଭି ଡାଉନଲୋଡ୍ କରି ରଖୁଥିବେ, ମ୍ୟୁଜିକ୍ ଡାଉନଲୋଡ୍ କରି ରଖୁଥିବେ, ବହୁତ ସାରା ଜିନିଷ ଡାଉନଲୋଡ୍ କରି ରଖୁଥିବେ, ଫାଇଲ୍ସ ରଖୁଥିବେ, ଫଟୋଜ ରଖୁଥିବେ, ଡାଉନଲୋଡ୍ କରି ରଖୁଥିବେ। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି କନେକ୍ଟର କିମ୍ବା ଡାଟା କେବୁଲ। ଗୋଟିଏ ଡିଭାଇସକୁ ଯଦି କମ୍ପ୍ୟୁଟର ସହିତ କନେକ୍ଟେଡ୍ କରିବାକୁ ପଡ଼େ କିମ୍ବା ନେଟୱାର୍କ ସହିତ ମଧ୍ୟ କନେକ୍ଟେଡ୍ କରିବାକୁ ପଡ଼େ, ଏଇ ଡାଟା କେବୁଲର ଆବଶ୍ୟକତା ପଡ଼ିଥାଏ। ଏଇଟା କ'ଣ? ଏଇଟା ହେଉଛି କମ୍ପ୍ୟୁଟରର ଚାର୍ଜର, ଯାହାଦ୍ୱାରା କମ୍ପ୍ୟୁଟର ଚାର୍ଜ ହୁଏ। କମ୍ପ୍ୟୁଟରକୁ ପାୱାର ସପ୍ଲାଏ ତ ପୁଣି କମ୍ପ୍ୟୁଟରକୁ ଦେବାକୁ ପଡ଼ିବ। କମ୍ପ୍ୟୁଟର ଯେହେତୁ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ବିନା ଇଲେକ୍ଟ୍ରିସିଟିରେ ତ ସେ ଚାଲିବନି। ତେଣୁ କମ୍ପ୍ୟୁଟରକୁ ପାୱାର ଦେବାକୁ ହେଲେ ଗୋଟେ କମ୍ପ୍ୟୁଟରକୁ ଚାର୍ଜ ମଧ୍ୟ କରିବାକୁ ପଡ଼େ। ଯେମିତି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ସେମିତି କମ୍ପ୍ୟୁଟରକୁ ମଧ୍ୟ ଚାର୍ଜ କରିବା ପାଇଁ ଗୋଟେ ଚାର୍ଜରର ଆବଶ୍ୟକତା ରହିଛି। ଏଇଟା କ'ଣ? ଏଇଟା ହେଉଛି, ଆପଣ ଦେଖିଥିବେ, ଦୋକାନରେ ବି ଦେଖିଥିବେ, ଏଇଟା ହେଉଛି କିବୋର୍ଡ। ଏହାକୁ କ'ଣ କହନ୍ତି? ଏଇଟା ହେଉଛି କିବୋର୍ଡ। କିବୋର୍ଡରେ ବହୁତ ସାରା କି ରହିଛି, A B C D ଏତେ ଏତେ ସାରା ସବୁ ଆଲଫାବେଟ୍ ସିଏ ରହିଛି, କ୍ୟାପ୍ସଲକ୍ କି ରହିଛି, ଫଙ୍କସନ୍ସ କି ରହିଛି, ନ୍ୟୁମେରିକ୍ 1 to 9 ଯାକେ, 1 to 9 ଯାକେ ରହିଛି, ଆଡ଼ିସନ୍ ସିମ୍ବଲ ରହିଛି, ସବଟ୍ରାକ୍ସନ୍ ସିମ୍ବଲ ରହିଛି, ମଲ୍ଟିପ୍ଲିକେସନ୍ ସିମ୍ବଲ ରହିଛି, ଡିଭିଜନ ସିମ୍ବଲ ରହିଛି, ବହୁତ ସାରା ସିମ୍ବଲ ରହିଛି। ଆପଣ ଯୋଉ ମେଲରେ ଦେଖୁଛନ୍ତି ଆଟ୍ the rate, ସିଏ ମଧ୍ୟ ସିମ୍ବଲ ରହିଛି, ଆରୋ ସିମ୍ବଲ ରହିଛି। ଏଇଠି ଦେଖିପାରୁଥିବେ, ଏଇଠି ଚାରିଟା ଆରୋ ଅଛି। ଏଇ ଚାରିଟା ଆରୋ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏଠି ତିନିଟା ଲାଇଟ୍ ଥାଏ, ତିନିଟା ଲାଇଟ୍ ଥାଏ, ଯେମିତିକି ଆମେ ଜାଣିପାରିବା ଯେ କିବୋର୍ଡଟା କମ୍ପ୍ୟୁଟର ସହିତ କନେକ୍ଟେଡ ଅଛି। ଆଉ ଏଇଟା କ'ଣ? ଏଇଟା ତ କମ୍ପ୍ୟୁଟରର, ଆକୁ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି କ'ଣ? କମ୍ପ୍ୟୁଟରର ମୁଖ୍ୟ ଡିଭାଇସ୍। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ CPU ବୋଲି କୁହାଯାଏ। ଏଇଟାକୁ CPU ବୋଲି କୁହାଯାଏ। ଆପଣମାନେ ନୋଟ୍ସ କରି ରଖିବେ, ଏଟାକୁ ନୋଟ୍ସ କରି ରଖିବେ, ନହେଲେ ଆପଣ ଭୁଲିଯିବେ। ଏଇଟା CPU। CPU ର ଫୁଲ ଫର୍ମ କ'ଣ? Central Processing Unit. Central Processing Unit CPU ର ଫୁଲ ଫର୍ମ। ଆକୁ କମ୍ପ୍ୟୁଟରର ବ୍ରେନ୍, ଇଏ ହେଉଛି କମ୍ପ୍ୟୁଟରର ମୁଖ୍ୟ। ଏଠି ସବୁ କିଛି ଜିନିଷ ଥାଏ କମ୍ପ୍ୟୁଟରର, ମଦର ବୋର୍ଡ, ଥାଏ ଏଇଠି। ମଦର ବୋର୍ଡ କ'ଣ? ମଦର ବୋର୍ଡ ହେଉଛି ଯାହାକୁ ଯୋଉଟା ନଥିଲେ କମ୍ପ୍ୟୁଟର ମାନେ କିଛି ନୁହେଁ, କମ୍ପ୍ୟୁଟରର ମାନେ କିଛି ନୁହେଁ। ଯଦି ମଦର ବୋର୍ଡ ନଥିବ ତାହେଲେ କମ୍ପ୍ୟୁଟରର ମିନିଂ କିଛି ବି ନୁହେଁ। ତ ଆପଣମାନେ ଜାଣିପାରୁଥିବେ ମଦର ବୋର୍ଡର କେତେ ଇମ୍ପୋର୍ଟାନ୍ସ। ଇଏ ଯଦି ଖରାପ ହେଇଯିବ ତାହେଲେ କମ୍ପ୍ୟୁଟର ଆଉ ଚାଲିବ ନାହିଁ। ତ ମନେ ରଖିଲେ, ଏଇଟା ହେଉଛି କ'ଣ? ଏଇଟା ହେଉଛି CPU, ଏଇଟା ହେଉଛି ମନିଟର, ଏଇଟା ହେଉଛି କିବୋର୍ଡ, ଏଇଟା ହେଉଛି ମାଉସ୍, ଏଇଟା ହେଉଛି ଡାଟା କେବୁଲ, ଏଇଟା ହେଉଛି ଚାର୍ଜର, ଏଇଟା ହେଉଛି ପେନ୍ ଡ୍ରାଇଭ୍। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଯୋଉ ପଢିଲେ ଇନପୁଟ ପଢିଲେ, ଆଉଟପୁଟ ପଢିଲେ, ଆଉ କ'ଣ ପଢିଲେ? ପ୍ରୋସେସିଂ ପଢିଲେ ଆଉ ଷ୍ଟୋରେଜ ପଢିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଇନପୁଟ କ'ଣ। Input information or data that is entered into a computer is called input. ଆପଣମାନଙ୍କୁ ମୁଁ ଆଗରୁ କହିସାରିଛି, ଆମେ କମ୍ପ୍ୟୁଟରକୁ ଯୋଉ ଡାଟା ପ୍ରୋଭାଇଡ କରୁ, ଧର 5 + 4 ଲେଖିବା ପାଇଁ ପଡ଼ିବ, ତ ଆମେ କ'ଣ ଟାଇପ୍ କରିବା? 5 ଟାଇପ୍ କରିବା, ତାପରେ ପ୍ଲସ୍ 4 ଟାଇପ୍ କରିବା, ତାପରେ 4 ଟାଇପ୍ କରିବା। ଯେମିତି ଆପଣ କାଲକୁଲେଟର ୟୁଜ୍ କରିଥିବେ ମୋବାଇଲରେ, ଆପଣ କ'ଣ ଟାଇପ୍ କରିବେ? ପ୍ରଥମେ 5 ଟାଇପ୍ କରିବେ, ତାପରେ ପ୍ଲସ୍ ଟାଇପ୍ କରିବେ, ତାପରେ 4 ଟାଇପ୍ କରିବେ। ଆକୁ ହିଁ କୁହନ୍ତି ଇନପୁଟ୍। ଏଇ ଯୋଉ ଡାଟାକୁ ଆମେ କମ୍ପ୍ୟୁଟରକୁ ଦବା, ଆକୁ କହନ୍ତି ଇନପୁଟ୍। ଇଏ କ'ଣ କରେ? It sends data and instruction to the central processing unit. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। CPU ର ଫୁଲ ଫର୍ମ କ'ଣ, ସବୁ କୋଶ୍ଚିନ୍ ଆସିବ ପରୀକ୍ଷାରେ, ଆପଣ ଆକୁ ମନେ ରଖିବେ। ଆପଣମାନଙ୍କୁ ବହୁତ ଟାଇମରେ ପଚରାଯିବ CPU ର ଫୁଲ ଫର୍ମ କ'ଣ। CPU ର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମନେ ରଖିବେ। ତାପରେ କମ୍ପ୍ୟୁଟର ତାପରେ କ'ଣ କରେ? କମ୍ପ୍ୟୁଟର ଇନପୁଟ କରିସାରିଲା ପରେ କମ୍ପ୍ୟୁଟର ପ୍ରୋସେସ କରିବ। କମ୍ପ୍ୟୁଟର ତାକୁ ସେ ଡାଟାଟାକୁ ପ୍ରୋସେସ କରିବ। Processing, it is the sequence of actions taken on data to convert it into information which is meaningful to the user. ସିଏ ପ୍ରୋସେସ କରିବ, କ'ଣ କରିବ? ସେ ଡାଟାଟାକୁ ଆଉ କନଭର୍ଟ କରିବ ଇନଫର୍ମେସନରେ। ଡାଟା ହେଉଛି ର ଫ୍ୟାକ୍ଟସ, ମାନେ ଡାଟା କିଛି ବି ହେଇପାରେ। ଆମ ଚାରିପାଖରେ ଆମେ ଯାହା ଦେଖୁଛୁ ସେଇଟା ଗୋଟେ ଡାଟା। ଆମେ ଯଦି କ୍ରିକେଟରେ ଫୁଟବଲ କଥା ଆଲୋଚନା କରିବା, ସେଇଟା ହେଉଛି ଗୋଟେ ଡାଟା। କିନ୍ତୁ କ୍ରିକେଟରେ ଯେହେତୁ ଫୁଟବଲର ମାନେ କିଛି ନାହିଁ, ସେଟା ଗୋଟେ ଇନଫର୍ମେସନ ନୁହେଁ। ଇନଫର୍ମେସନ କ'ଣ? ଗୋଟେ ଡାଟାଟା ଯେତେବେଳେ ମାନେ ଗୋଟେ ଡାଟାକୁ ଯଦି ସିରିଏଲି ୱାଇଜ ମ୍ୟାନେଜ କରି ରଖାଯିବ, ଧର ତମ ସ୍କୁଲରେ ପିଲାମାନଙ୍କର ଲିଷ୍ଟ ଅଛି, ପିଲାମାନଙ୍କ ଭିତରେ ଯଦି ଗୋଟେ ଛେଳିଟା ଲେଖା ହେଇଥିବ, ତାହେଲେ ସେଇଟା କ'ଣ ଗୋଟେ ଡାଟା ହବ? ସେଇଟା ଗୋଟେ ଡାଟା ହବନି। ପିଲାମାନଙ୍କର ଯଦି ଗୋଟେ ଲିଷ୍ଟ ରହିଲା, ସେଇଟାକୁ ଆମେ ଯୋଉ ଚାର୍ଟ ଆମେ ରେଜିଷ୍ଟର ବୋଲି କହୁ, ସେଇଟା ଗୋଟେ ଇନଫର୍ମେସନ ହେଇଯିବ, କାରଣ ଏଇଟାକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟ କରିପାରିବା। ତ ଇନଫର୍ମେସନ ହେଉଛି ଡାଟାର ଗୋଟେ ପ୍ୟୁରେଷ୍ଟ ଫର୍ମ ହେଉଛି ଇନଫର୍ମେସନ। ଏଇଟା ମନେ ରଖିଥିବେ। It can be calculations, comparisons or decision taken by the computer. ଏଇଟା କ'ଣ ହେଇପାରେ? କାଲକୁଲେସନ, ଯେମିତି 5 + 4 ଆପଣ ଦେଲେ ସିଏ କ'ଣ ଦବ? ପ୍ରୋସେସିଂ କରି 9 ଦବ। କିନ୍ତୁ ଏଇ ପ୍ଲସଟା, ଏଇ ଯୋଉ ପ୍ଲସଟା, ଏଇଟା ତ ଦେଲା, ଏଇ 9ଟା ତ ଦେଲା, ଏଇଟା ହଉଛି ଆଉଟପୁଟ। କିନ୍ତୁ ଏଇ ଯୋଉ ପ୍ଲସ୍ ଅପରେସନଟା କଲା, ଏଇଟା ହଉଛି ଆପଣଙ୍କର ପ୍ରୋସେସିଂ। କମ୍ପାରିଜନ, ଧର 4ଟା 5 ଠାରୁ ବଡ଼ କି ନାହିଁ, ତ ସିଏ କ'ଣ କରିବ? ଲେସ୍ ଦ୍ୟାନ୍ ହେଇପାରେ, ନହେଲେ ଗ୍ରେଟର ଦ୍ୟାନ୍ ହେଇପାରେ, ଏଇ ଦିଟା ମଧ୍ୟରୁ ଗୋଟେ ହବ। ତ ସିଏ କ'ଣ କରିବ? ସେ କମ୍ପାରିଜନ ମଧ୍ୟ କରିବ, କୋଉଟା ବଡ଼ କୋଉଟା ସାନ ସେ କମ୍ପାରିଜନ କରିବ, ଆଉ ଆଟ ଲାଷ୍ଟରେ ସେ ଡିସିସନ ନବ ଯେ ୟାର କ'ଣ ଆନ୍ସର ହବ। ତ ୟାର କ'ଣ ଆନ୍ସର ହବ? ୟାର ଏଇଟା ଆନ୍ସର ହବ। ଆଉ 5 + 4ର ଆନ୍ସର କ'ଣ ହବ ନା 9 ହବ। ଏଇଟାକୁ ବର୍ତ୍ତମାନ ସିଏ କୋଉଠି ନା ଆଉଟପୁଟରେ ଦେଖେଇବ। ଏ ଆଉଟପୁଟରେ ବର୍ତ୍ତମାନ ସିଏ 9 ଦେଖେଇବ, ଆଉ ସେଠି ଆଉଟପୁଟରେ ସିଏ ଏମିତି ଦେଖେଇବ 4 ହଉଛି ଲେସ୍ ଦ୍ୟାନ୍ 5, ଏମିତି ଦେଖେଇବ। ଆଉଟପୁଟଟା କ'ଣ ତାହେଲେ? ଆଉଟପୁଟ ହଉଛି makes process data available to the user. ସେ ଡାଟାକୁ ପ୍ରୋସେସ କରିକି ଯୋଉଟା ଆଉଟପୁଟ ବାହାର କରିବ, ସେଇଟା ହଉଛି ଆଉଟପୁଟ କହନ୍ତି ତାକୁ।
ଯୋଉଟା ଆମକୁ ଦେଖେଇବ, ଶୋ କରିବ, ଆମକୁ ମନିଟରରେ ଶୋ କରିବ କିମ୍ବା ପ୍ରିଣ୍ଟ ଆମେ ଯେତେବେଳେ ବାହାର କରୁଛୁ ଯୋଉଟା ଶୋ କରିବ, ସେଇଟା ହେଉଛି ଆଉଟପୁଟ୍ ଡାଟା। ଏଟା କ'ଣ? It is mainly used to display the desired result to the user as per input instruction. ଆମେ ଯାହା ଇନଷ୍ଟ୍ରକ୍ସନ ଦବା, ଆମକୁ ଯୋଉଟା ସିଏ ରିଟର୍ନ କରିବ, ତାକୁ ଆମେ ଆଉଟପୁଟ୍ କହନ୍ତି। ଇଏ କିଛି ବି ହେଇପାରେ, କାଲକୁଲେସନ ହେଇପାରେ, ଚାର୍ଟସ ହେଇପାରେ, ମୁଭିଜ ହେଇପାରେ, ମ୍ୟୁଜିକ ହେଇପାରେ, ସେ ଡାଟା ହେଇପାରେ, ସେ ଯାହା ବି କମ୍ପାରିଜନ ହେଇପାରେ, କିଛି ବି ହେଇପାରେ, ଟେବୁଲ ହେଇପାରେ, କିଛି ବି ଜିନିଷ ହେଇପାରେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଷ୍ଟୋରେଜ। ଏ ତ ଆପଣମାନଙ୍କୁ ମୁଁ କହିସାରିଛି। It stores data and programs permanently. ଆମେ ଆପଣମାନେ କହିଲେ, ଆମେମାନେ ଡାଟାଟାକୁ ପରମାନେଣ୍ଟଲି ଷ୍ଟୋର କରିପାରିବା କି? ଆପଣମାନେ ଥରେ ଯାହାକୁ ପଢୁଛନ୍ତି ତାକୁ ଜୀବନ ସାରା ପର୍ଯ୍ୟନ୍ତ ମନେ ରଖିପାରିବା କି? କଦାପି ନୁହେଁ। କାରଣ ଆମେ ଯୋଉ କାମଟାକୁ ଆମର ବ୍ରେନ୍, ଆମ ବ୍ରେନ୍ଟା ହେଉଛି ଗୋଟେ ଟେମ୍ପୋରାରୀ ମେମୋରି। ଆମେ ଯାହାକୁ ପଢୁଛୁ ତାକୁ କିଛି ଦିନ ପର୍ଯ୍ୟନ୍ତ ଆମ ବ୍ରେନ୍ରେ ସେଟା ଷ୍ଟୋର ହେଇକି ରହୁଛି, ତାପରେ ଆମେ ସେଟା ଭୁଲିଯିବା। କିନ୍ତୁ କମ୍ପ୍ୟୁଟରରେ ଆମେ ଯୋଉଟା ଷ୍ଟୋର କରିବା, କମ୍ପ୍ୟୁଟରରେ ଯଦି ଗୋଟେ ମୁଭି ଷ୍ଟୋର କରିବା, ସିଏ ଜୀବନ କାଳ ପର୍ଯ୍ୟନ୍ତ ସେ ମୁଭିଟା ସେଇଠି ଷ୍ଟୋର ହେଇକି ରହିଥିବ। ସେ ପରମାନେଣ୍ଟଲି ସେ ଷ୍ଟୋର ହେଇକି ରହିଥିବ କମ୍ପ୍ୟୁଟରରେ। ଯଦି ଆମେ ଆମର ଯଦି ବ୍ରେନ୍ଟା ପରମାନେଣ୍ଟ ହେଇଥାନ୍ତା, ତାହେଲେ ଆମେ ଯାହା ପଢ଼ିଥାନ୍ତୁ ସେଇଆ ଆମ ଜୀବନ କାଳ ଥରେ ପଢ଼ିଦେଲେ ଆମେ ସବୁ କିଛି କରିପାରନ୍ତୁ, ଆମେ ସମସ୍ତେ ଫାଷ୍ଟ ହେଇଯାଆନ୍ତୁ, ଆଉ ପରୀକ୍ଷାର ଆବଶ୍ୟକତା ମଧ୍ୟ ପଡ଼ନ୍ତା ନାହିଁ। ତ ବୁଝିପାରୁଥିବେ। ଆଉ କ'ଣ ହୁଏ? It is used to store information during the time of program execution and possible to get any type of information from it. ସେ ଆଉ କ'ଣ କରେ? ସେ ଇନଫର୍ମେସନକୁ ଷ୍ଟୋର କରେ during the time of program. ଯେତେବେଳେ ଆମେ ଗୋଟେ ମୁଭି ଅଛି, ଆମେ ସେ ମୁଭି ଉପରେ କ୍ଲିକ୍ କରୁଛୁ ସେ ମୁଭି ଦେଖିବା ପାଇଁକି, ସେଇ ଟାଇମରେ ସେ ଯୋଉ ପ୍ରୋଗ୍ରାମଟା ଏକ୍ଜିକ୍ୟୁସନ ତା ଭିତରେ କିଛି ଚାଲୁଥିବ, ତାପରେ ତ ସେ ଦେଖେଇବ ମନିଟରରେ ନା ଏ ମୁଭିଟା। ତ ତାରି ଭିତରେ ଇଏ କ'ଣ କରେ? ସେ ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁସନ କରେ, ଆଉ ସେ ଏକ୍ଜିକ୍ୟୁସନଟା ମଧ୍ୟ ଷ୍ଟୋର ହେଇକି ରହେ କୋଉଠି ନା ଷ୍ଟୋରେଜ ଡିଭାଇସରେ। ଆଉ କ'ଣ କରେ? Possible to get any type of information from it. ଆମେ ରିଟ୍ରାଇଭ୍ ମଧ୍ୟ କରିପାରିବା। ମୁଁ ଆପଣଙ୍କୁ ମୂଳରୁ ମଧ୍ୟ କହିଛି, ଆମେ ତାକୁ ଷ୍ଟୋର ମଧ୍ୟ କରିପାରିବା, ଚାହିଁଲେ ଆମେ ତାକୁ ରିଟ୍ରାଇଭ୍ ମଧ୍ୟ କରିପାରିବା। ଏଥିରୁ ଆମେ କପି କରିକି ଆମେ ଯେକୌଣସି ଜିନିଷକୁ ନେଇପାରିବା। ଆପଣମାନେ ଦେଖୁଥିବେ, ଆପଣମାନେ ଦୋକାନକୁ ଯାଇକି ମୁଭି ଡାଉନଲୋଡ କରୁଥିବେ, ତା ମିନିଂ ହେଉଛି ଏଇଟା। ସିଏ ତ ମୁଭି ଥରେ ରଖିଛି ନା, କିନ୍ତୁ ଆପଣମାନେ ତ ମୁଭି ଡାଉନଲୋଡ କରିନାହାନ୍ତି, କିନ୍ତୁ ଆପଣମାନେ କପି କରିକି ଆପଣଙ୍କ ମୋବାଇଲକୁ କିମ୍ବା ଆପଣଙ୍କର ଚିପ୍କୁ ନେଇକି ଆଣିପାରିବେ। ଆପଣମାନେ ସେଇ ଷ୍ଟୋରେଜ ଡିଭାଇସରୁ ରିଟ୍ରାଇଭ୍ ମଧ୍ୟ କରିପାରିବେ। କମ୍ପ୍ୟୁଟରର ବହୁତ ସାରା ଫିଚର୍ସ ଅଛି। ଏଟା ବଢ଼ିଆ ଇଣ୍ଟରେଷ୍ଟିଂ ମଧ୍ୟ। କମ୍ପ୍ୟୁଟରର ବହୁତ ସାରା ଫିଚର୍ସ ଅଛି। ଆପଣମାନେ ଯଦି ଭିଡିଓଟିକୁ ପୁରା ଦେଖନ୍ତି, ତାହେଲେ ଆପଣଙ୍କୁ ଏଇଟା ମଜା ମଧ୍ୟ ଲାଗିବ ଏଇ କମ୍ପ୍ୟୁଟର। ଆଉ ମୁଁ ଆପଣଙ୍କୁ ବହୁତ ଧୀରେ ଧୀରେ ପଢ଼ଉଛି, ଆପଣଙ୍କୁ ବହୁତ ଧୀରେ ଧୀରେ ପଢ଼ଉଛି। ଆପଣମାନେ ଯେତିକି ଗୋଟିଏ ଦିନରେ ମନେ ରଖିପାରିବେ ମୁଁ ସେତିକି ପଢ଼ଉଛି। ତାପରେ ମଧ୍ୟ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ମଧ୍ୟ କରିବି କମ୍ପ୍ୟୁଟର ବିଷୟରେ, ଯେହେତୁ ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର, ମୋତେ ମଧ୍ୟ ଭଲ ଲାଗେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। କମ୍ପ୍ୟୁଟର କ'ଣ? ସ୍ପିଡ। କମ୍ପ୍ୟୁଟରକୁ ଯଦି 5 + 4 ଦଉଛନ୍ତି, ସିଏ ହଠାତ୍ କିନା ଆନ୍ସର ଦେଖେଇବ 9। ସିଏ ଭାବିକି କହିବନି। ଆପଣଙ୍କ ବର୍ତ୍ତମାନ ଯଦି ଆପଣଙ୍କୁ ପଚରାଯିବ 102ରେ ମଲ୍ଟିପ୍ଲାଏ କର 103, ଆପଣମାନେ କହିବେ ଟିକେ ଟାଇମ୍ ନେବେ, ଆମେ ଗୁଣି ଗାଣିକି କହିବୁ କିମ୍ବା ମଲ୍ଟିପ୍ଲିକେସନ କରିକି କହିବୁ। କିନ୍ତୁ କମ୍ପ୍ୟୁଟର କ'ଣ କରିବ ନା, ସିଏ ସାଙ୍ଗେ ସାଙ୍ଗେ ଆକ୍ସନ ନେବ। ସିଏ କ'ଣ କରିବ ନା, ଲେଖିଦବ 10506, ଏତିକି ଲେଖିଦବ କମ୍ପ୍ୟୁଟର, ଏତିକି ଲେଖିଦବ କମ୍ପ୍ୟୁଟର, ସାଙ୍ଗେ ସାଙ୍ଗେ ଲେଖିଦବ। ଆପଣମାନଙ୍କୁ ଏତିକି କାଲକୁଲେସନ କଲା ବେଳକୁ ଟାଇମ୍ ଲାଗିବ। କମ୍ପ୍ୟୁଟର ହେଉଛି can process the data very fast at the rate of millions of instruction per second. Within a second ଯାହା ସାଙ୍ଗେ ସାଙ୍ଗେ ଟାଇପ୍ କରିବା, ସେ ସାଙ୍ଗେ ସାଙ୍ଗେ ଦେଖେଇବ ଆପଣଙ୍କୁ। ବହୁତ ଫାଷ୍ଟ, ବହୁତ ସ୍ପିଡରେ କାମ କରେ। ତେଣୁ ସେଥିପାଇଁ କି କମ୍ପ୍ୟୁଟରକୁ ସବୁ ଜାଗାରେ ୟୁଜ୍ କରାଯାଉଛି। ଆଉ କ'ଣ କରେ? ଆକ୍ୟୁରେସି। ଆକ୍ୟୁରେସି ମିନିଂ କ'ଣ? କମ୍ପ୍ୟୁଟରକୁ ଆମେ ଯାହା ଦଉଛୁ ସେ ଠିକ୍ ଠାକ୍ ତାକୁ ଦେଖେଇବ। ଆମେ ଯଦି 5 + 4 ଦଉଛୁ, ଆମର ଭୁଲ ହେଇଯାଇପାରେ, ଆମେ କେତେବେଳେ 8 କହିଦେବୁ, କିନ୍ତୁ କମ୍ପ୍ୟୁଟର ସବୁବେଳ ପାଇଁ ତା ଜୀବନ କାଳ ଭିତରେ ସେ 9 ଦେଖେଇବ।
ତେଣୁ କମ୍ପ୍ୟୁଟର କ'ଣ କରେ? Provide high degree of accuracy. ଯାହା ଦେଖେଇବ ଠିକ ଦେଖେଇବ। They respond to the user as per the input instruction. ଆମେ ଯାହା ଦବା ସେଇ ଅନୁସାରେ ସିଏ ଆମକୁ ଆଉଟପୁଟ୍ ଦବ ୱିଦିନ୍ ଏ ସେକେଣ୍ଡ, ଆଉ ଠିକ ଭାବରେ, ନିର୍ଭୁଲ ଭାବରେ ମଧ୍ୟ ସିଏ ଆଉଟପୁଟ୍ ଦବ। ତେଣୁ କମ୍ପ୍ୟୁଟରକୁ ସବୁ ଜାଗାରେ ୟୁଜ୍ କରାଯାଏ। ଆଉ କ'ଣ କରିପାରେ? ଏଇଟା ତ ବହୁତ ବଡ଼ ଆଡଭାଣ୍ଟେଜ, ମୁଁ ଆପଣଙ୍କୁ ବୁଝେଇ ବି ସାରିଛି। ଷ୍ଟୋରେଜ, କମ୍ପ୍ୟୁଟରର ଷ୍ଟୋରେଜ କାପାସିଟି ମଧ୍ୟ ବହୁତ। ତେଣୁ ଆମେ ବହୁତ ସାରା ଜିନିଷ ଆମେ କମ୍ପ୍ୟୁଟରରେ ରଖିପାରିବା। ଏଇ ଯୋଉ ଷ୍ଟୋରେଜ ଆମେ ଡିଭାଇସକୁ, ଏ ଷ୍ଟୋରେଜ ଡିଭାଇସକୁ ଏଇ ହାର୍ଡ ଡିସ୍କ ମଧ୍ୟ କୁହାଯାଏ। ଏହା ଦେହରେ ଷ୍ଟୋରେଜ ଥାଏ, ଯୋଉ ମେମୋରି କାର୍ଡ ଇଏ ତାର ବଡ଼ ଭର୍ସନ। ୟା ଦେହରେ ବହୁତ ସାରା ଡାଟା ଥାଏ। ଆମେ ଏଇ ହାର୍ଡ ଡିସ୍କରେ ବହୁତ ସାରା ଜିନିଷ ଷ୍ଟୋର କରି ରଖିପାରିବା। ହ୍ୟୁଜ୍ ଆମାଉଣ୍ଟ ଅଫ ଡାଟା, ବହୁତ ସାରା ଡାଟା ଆମେ ଷ୍ଟୋର କରି ରଖିପାରିବା। ଆଉ କ'ଣ ଜିନିଷ କମ୍ପ୍ୟୁଟର ଦ୍ୱାରା ହୁଏ? ଭର୍ସାଟାଇଲିଟି। ଭର୍ସାଟାଇଲିଟି ମଧ୍ୟ କ'ଣ? କମ୍ପ୍ୟୁଟର ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରେ। କମ୍ପ୍ୟୁଟର କେବଳ ଗୋଟିଏ କେବଳ କାଲକୁଲେସନ କରିବ ତା ନୁହେଁ, ସେ କମ୍ପାରିଜନ ମଧ୍ୟ କରିବ, ସେ ସବୁ କିଛି, ମୁଭି ମଧ୍ୟ ଆପଣ ଦେଖିପାରିବେ, ମ୍ୟୁଜିକ ମଧ୍ୟ ଆପଣ ଶୁଣିପାରିବେ, ବିଭିନ୍ନ ପ୍ରକାର ଅଫିସିଆଲ କାର୍ଯ୍ୟ ମଧ୍ୟ କରିପାରିବେ, ପ୍ରେଜେଣ୍ଟେସନ ମଧ୍ୟ ଦେଖିପାରିବେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ। କମ୍ପ୍ୟୁଟର ବିନା ଆମର ଜୀବନ ଅଧା, ଯାହା କହିବାକୁ ଗଲେ। କମ୍ପ୍ୟୁଟର ଦ୍ୱାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା। ତେଣୁ ଆମେ ଗୋଟିଏ ଟାଇମରେ ମଧ୍ୟ, ଗୋଟିଏ ଟାଇମରେ ଏକାଧିକ କାର୍ଯ୍ୟ ମଧ୍ୟ କରିପାରିବା। ଆମେ ଗୋଟିଏ ଟାଇମରେ ଗୀତ ଶୁଣିକି ଗୋଟେ କାମ କରିପାରିବା। ଗୋଟେ ଟାଇମରେ ସେଇ କମ୍ପ୍ୟୁଟରରେ ଗୀତ ମଧ୍ୟ ଶୁଣିବା, ଗୀତ ଶୁଣିବା ଟାଇମରେ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବା, ଟାଇପ୍ କରିପାରିବା କି ଆଉ ଗୋଟେ କ'ଣ କପି କରିପାରିବା, ନହେଲେ ପେଷ୍ଟ କରିପାରିବା, ଯାହା ବି। କମ୍ପ୍ୟୁଟର ହେଉଛି ମଲ୍ଟିଟାସ୍କିଂ। ତାକୁ କ'ଣ କହନ୍ତି? ମଲ୍ଟିପୁଲ ଟାସ୍କ। ଆକୁ କ'ଣ କହନ୍ତି? Multiple task. ଆପଣମାନଙ୍କୁ ଯଦି ଗୋଟେ ଟାଇମରେ ଦୁଇଟା ଟାସ୍କ ଦିଆଯିବ, ଆପଣମାନେ କରିପାରିବେ ନାହିଁ। କିନ୍ତୁ କମ୍ପ୍ୟୁଟର କ'ଣ କରିବ ନା, କମ୍ପ୍ୟୁଟର ସେଇ ଟାଇମରେ ଦୁଇଟା କ'ଣ ପାଞ୍ଚଟା ଜିନିଷ ଦେଲେ ବି ସେ ସେଇ ଟାସ୍କଟାକୁ କମ୍ପ୍ଲିଟ୍ କରିଦେବ। ତେଣୁ ତାକୁ ତାର ଗୋଟେ ପ୍ରମୁଖ ଗୁଣ ହେଉଛି, ସେ ହେଉଛି ଭର୍ସାଟାଇଲ୍। ଗୋଟେ କ'ଣ? ଗୋଟେ ହେଉଛି ଷ୍ଟୋରେଜ, ଗୋଟେ ଭର୍ସାଟାଇଲ୍, ଆଉ କ'ଣ? ସ୍ପିଡ, ଆଉ ଗୋଟେ କ'ଣ? ଆକ୍ୟୁରେସି। ସ୍ପିଡ ମାନେ କ'ଣ? ବହୁତ ଶୀଘ୍ର ଆମକୁ ଜିନିଷ ଦବ। ଆକ୍ୟୁରେସି ହେଉଛି ସଠିକ ଭାବରେ ଦବ, ନିର୍ଭୁଲ ଭାବରେ ଦବ। ଷ୍ଟୋରେଜ ହେଉଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆମେ ଷ୍ଟୋର କରି ରଖିପାରିବା। ଭର୍ସାଟାଇଲିଟି ହେଉଛି ବିଭିନ୍ନ ପ୍ରକାର କାମ ଆମେ କରିପାରିବା। ଆଉ କ'ଣ କରିପାରିବା? କମ୍ପ୍ୟୁଟର ହେଉଛି ଗୋଟେ ଅଟୋମେଟିକ ଡିଭାଇସ୍। କମ୍ପ୍ୟୁଟରକୁ ଆମେ ଯଦି ୱାନ୍ସ ଗୋଟେ ଇନଫର୍ମେସନ, ଗୋଟେ ଡାଟା ଦଉଛୁ, କମ୍ପ୍ୟୁଟରକୁ ଆଉ କିଛି ଦେବା ଦରକାର ନାହିଁ, ସେ ଅଟୋମେଟିକ ତାର ଆଉଟପୁଟ୍ ପ୍ରୋଭାଇଡ କରିବ। ଆମେ ଯଦି once the instruction to do any work is given to the computer, the computer does its work automatically by itself. ଆପଣ ଯଦି 5 + 4 ଲେଖୁଛନ୍ତି, ଆପଣମାନଙ୍କୁ ଆଉ କାଲକୁଲେଟ୍ କରିବାକୁ ପଡ଼ିବ ନାହିଁ ଯେ 5 + 4 କ'ଣ। ସିଏ ତାର ଅଟୋମେଟିକ୍ କାଲକୁଲେଟ୍ କରି ଆପଣଙ୍କୁ 9 ପ୍ରୋଭାଇଡ କରିବ। ଏଇଟା ହେଉଛି ଅଟୋମେସନ୍। ଏଇଟା ବୁଝିପାରିଲେ? ଏଇଟା ହେଉଛି ଅଟୋମେସନ୍। ଆଉ କ'ଣ? ସେ ହେଉଛି ଡିଲିଜେନ୍ସ। ଡିଲିଜେନ୍ସ କ'ଣ? ଆମେ ଯେମିତି ଗୋଟେ ହ୍ୟୁମାନ ବିଙ୍ଗସ୍, ଆମେ ଯେମିତି ଗୋଟେ ମଣିଷ, ମଣିଷ କ'ଣ, ଆପଣମାନଙ୍କୁ ଯଦି ମୁଁ 10 ଘଣ୍ଟା ଲେଖା ଖଟେଇବି, ଆପଣମାନେ କ'ଣ ଟାୟାର୍ଡ ହେଇଯିବେ, ଟାୟାର୍ଡ ହେଇକି ଶୋଇବେ। କିନ୍ତୁ କମ୍ପ୍ୟୁଟରକୁ 10 ଘଣ୍ଟା କ'ଣ, 24 ଘଣ୍ଟା ଖଟେଇଲେ ବି ନା ସିଏ ଶୋଇବ, ନା ସିଏ ସେ 5 + 4କୁ ସିଏ 9 କହିବା ବନ୍ଦ କରିବ। ଆପଣ ଯଦି 24 ଘଣ୍ଟା ପରେ ବି ତାକୁ 5 + 4 ପଚାରିବେ, ସେ 9 କହିବ। କିନ୍ତୁ ଆପଣଙ୍କର ଭୁଲ ହେଇଯାଇପାରେ, ଗୋଟେ ମଣିଷର ଭୁଲ ହେଇଯାଇପାରେ, କିନ୍ତୁ ଗୋଟେ କମ୍ପ୍ୟୁଟରର କଦାପି ଭୁଲ ହବ ନାହିଁ। ସେ ହେଉଛି ଡିଲିଜେନ୍ସ। ସିଏ ଟାୟାର୍ଡ ନା ସିଏ ଟାୟାର୍ଡ ହବ, ସିଏ ଅନବରତ କାମ କରିପାରେ, ଲ୍ୟାକ୍ ଅଫ୍ କନସନ୍ଟ୍ରେସନ ମଧ୍ୟ ନାହିଁ ତାର, ଆଉ can work for hours without creating any errors. ସିଏ କୌଣସି ନିର୍ଭୁଲ ଭାବରେ, ସିଏ କୌଣସି ଭୁଲ ନ କରିକି ନିର୍ଭୁଲ ଭାବରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରେ, ଅନବରତ ଭାବରେ ସେ କାର୍ଯ୍ୟ କରିପାରେ। ତାକୁ କୁହନ୍ତି କ'ଣ? ଡିଲିଜେନ୍ସ। ଆଉ କ'ଣ କରିପାରେ? ସିକ୍ରେସି। ଆପଣମାନଙ୍କର ବହୁତ ସାରା ପିଲାଙ୍କର ଫେସବୁକ୍ ଆକାଉଣ୍ଟ ଥିବ କିମ୍ବା ଜିମେଲ୍ ଆକାଉଣ୍ଟ ଥିବ କିମ୍ବା ଇମେଲ୍ ମଧ୍ୟ ଆକାଉଣ୍ଟ ଥିବ। ଆପଣମାନେ ଯେତେବେଳେ ଗୋଟେ ଦଉଛନ୍ତି, ଗୋଟେ ୟୁଜର ନେମ୍ ଦଉଛନ୍ତି ଆଉ ଗୋଟେ ପାସୱାର୍ଡ ଦଉଛନ୍ତି, ସେ ପାସୱାର୍ଡ ଆପଣ କ'ଣ କାହାକୁ କହୁଛନ୍ତି କି? ସେ ପାସୱାର୍ଡ ଗୁଡ଼ାକ କାହାକୁ କହିବେ ନାହିଁ। ସେଇଟା ଆପଣ ଯଦି ପାସୱାର୍ଡ ମଧ୍ୟ କମ୍ପ୍ୟୁଟରକୁ ଦେବେ, ସିଏ ମଧ୍ୟ କାହାକୁ କହିବ ନାହିଁ। ସିଏ ଆପଣଙ୍କ ପାସୱାର୍ଡକୁ ସିକ୍ରେଟଲି ରଖିବ।
The leakage of information is reduced by creating login system with password protection. ଆପଣ ଯଦି ଗୋଟେ ଫାଇଲକୁ ପାସୱାର୍ଡ ଦେଇକି ରଖିବେ, ଚାହିଁବେ ଯେ ଆଉ କିଏ ନ ଦେଖନ୍ତୁ, ତାହେଲେ କମ୍ପ୍ୟୁଟର ମଧ୍ୟ ସେ କାମ ବି କରିବ ପାସୱାର୍ଡ ପ୍ରୋଟେକ୍ସନ ଦେଇକି। ଆପଣ ହିଁ କେବଳ ପାସୱାର୍ଡ ଜାଣିବେ, କମ୍ପ୍ୟୁଟର କେବଳ ପାସୱାର୍ଡ ଜାଣିବ, ଆଉ କେହି ପାସୱାର୍ଡ ଜାଣିବେ ନାହିଁ। ତେଣୁ କମ୍ପ୍ୟୁଟର ଇଏ ଗୋଟେ ସିକ୍ରେଟ କାମ ମଧ୍ୟ କରେ। ସେ ଇନଫର୍ମେସନକୁ ଲିକେଜ କରାଇବାରୁ ବଞ୍ଚାଏ, ଇନଫର୍ମେସନକୁ କେବେ ଲିକ୍ କରାଏ ନାହିଁ। ଆଉ କଣ ସେ କରେ? Plug and play. Plug ମାନେ କଣ? ପ୍ଲଗ ମାନେ କଣ? ଯୋଉ ଇଲେକ୍ଟ୍ରିସିଟିରେ ଆମେ ଯୋଉ ଗେଞ୍ଜୁଛୁ, ଇଲେକ୍ଟ୍ରିସିଟିରେ ଆମେ ଯୋଉ ତାର ଲଗାଉଛୁ, ଆମେ ଯାହା ପ୍ଲଗ ଲଗାଉଛୁ, ତାକୁ ଆମେ ପ୍ଲଗ କହୁ। ଆଉ ପ୍ଲେ ମାନେ? ପ୍ଲେ ମାନେ କମ୍ପ୍ୟୁଟରକୁ ଚଲେଇବାକୁ ପ୍ଲେ କୁହାଯାଏ। ଏଠି ଗେମ୍ର ପ୍ଲେ ନୁହେଁ, କମ୍ପ୍ୟୁଟରକୁ ଚଲେଇବାକୁ ପ୍ଲେ କୁହାଯାଏ। ତ computers have the ability to automatically configure a new hardware and software component. ତ ହାର୍ଡୱେୟାର ଆଉ ସଫ୍ଟୱେୟାର କମ୍ପୋନେଣ୍ଟ ବିଷୟରେ ଆପଣ ଜାଣିଥିବେ। ହାର୍ଡୱେୟାର ମିନିଂ କ'ଣ? ଆମେ ଯୋଉ ଜିନିଷଟାକୁ ଫିଜିକାଲି ଦେଖିପାରୁ, ଆମେ ଯୋଉ ଜିନିଷଟାକୁ କମ୍ପ୍ୟୁଟର ଦେଖିପାରୁ, ଯେମିତିକି କିବୋର୍ଡ ହେଲା, ଯେମିତିକି ମନିଟର ହେଲା, ଯେମିତିକି CPU ହେଲା, ଯେମିତିକି ମାଉସ ହେଲା, ଯେମିତିକି ପ୍ରିଣ୍ଟର ହେଲା, ଯେମିତିକି ସ୍କାନର ହେଲା, ଏମିତି ବହୁତ ସାରା ଜିନିଷ ଯୋଉଟାକି ଆମେ କମ୍ପ୍ୟୁଟର ଦେଖିପାରୁ, ତାକୁ ହାର୍ଡୱେୟାର କୁହାଯାଏ। ଆଉ ସଫ୍ଟୱେୟାର ହେଉଛି କମ୍ପ୍ୟୁଟର ଭିତରେ ଯୋଉ ଜିନିଷଟା ହେଉଛି, ଯୋଉଟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଆଜି କମ୍ପ୍ୟୁଟର ପ୍ରୋସେସ କରିଦବ 5 + 4, ସେ ପ୍ଲସ୍ ଅପରେସନଟା କ'ଣ ଆପଣ ଦେଖିପାରିବେ? ସେ ପ୍ଲସ୍ ଅପରେସନଟା ଆପଣ ଦେଖିପାରିବେ ନାହିଁ। ଆକୁ କହନ୍ତି ଏଇ ସଫ୍ଟୱେୟାର। ତ ସଫ୍ଟୱେୟାରରେ ଗୋଟେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଇନଷ୍ଟଲ୍ ହେଇଥାଏ। ଯେମିତି ଆପଣ ଗେମ୍ ଇନଷ୍ଟଲ୍ କରୁଛନ୍ତି ମୋବାଇଲରେ, ସେମିତି ସଫ୍ଟୱେୟାର ଗୁଡ଼ାକ ଇନଷ୍ଟଲ୍ କରାଯାଏ କମ୍ପ୍ୟୁଟରରେ, ଯାହାଦ୍ୱାରା କମ୍ପ୍ୟୁଟର ଆମକୁ ବିଭିନ୍ନ ଟାଇପ୍ର ଆମ କାଲକୁଲେସନ୍, କମ୍ପାରିଜନ୍, ବିଭିନ୍ନ ପ୍ରକାର ଆଉଟପୁଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରେ। ଆଉ ଆପଣ ବହୁତ ଜିନିଷ ମନେ ରଖନ୍ତୁ, ଟିଟ୍ସ ଆଉ ଟିଟ୍ସ ବିଟ୍ସ, ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। କ'ଣ? Siddharth was the first computer developed in India. ଇଣ୍ଡିଆରେ ପ୍ରଥମ କମ୍ପ୍ୟୁଟରର ନାଁ କ'ଣ? ତା ନାଁ ହେଉଛି ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି କମ୍ପ୍ୟୁଟରର ନାଁ। ତ କମ୍ପ୍ୟୁଟର ପ୍ରଥମେ ଯୋଉଟା ଇଣ୍ଡିଆରେ, ଆମ ଭାରତ ବର୍ଷରେ ତିଆରି ହେଇଥିଲା, ପ୍ରଥମ କମ୍ପ୍ୟୁଟରର ନାଁ ହେଉଛି ସିଦ୍ଧାର୍ଥ। ଆଉ କ'ଣ? Alan Turing. Alan Turing is known as the father of the modern computer. Modern father of the modern computer କିଏ? Alan Turing. କିନ୍ତୁ ଖାଲି କମ୍ପ୍ୟୁଟରର ଫାଦର ଅଫ the computer କାହାକୁ କୁହାଯାଏ? ଚାର୍ଲସ ବାବେଜକୁ ଆମେ ଫାଦର ଅଫ the computer କହନ୍ତି। କିନ୍ତୁ ମଡର୍ନ କମ୍ପ୍ୟୁଟର କିଏ? Alan Turing. ଆଉ କ'ଣ? John von Neumann. John von Neumann was introduced first architecture of computer in the year 1948. 1948 ମସିହାରେ, 1948 ମସିହାରେ ଜନ୍ ଭନ୍ ନ୍ୟୁମାନ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କରିଥିଲେ ନା ଫାଷ୍ଟ କମ୍ପ୍ୟୁଟରକୁ ଡିଜାଇନ କରିଥିଲେ। କମ୍ପ୍ୟୁଟରରେ କ'ଣ କ'ଣ ରହିବ? ଗୋଟେ ମନିଟର ରହିବ, ଗୋଟେ ସ୍କ୍ରିନ୍ ରହିବ ଆମେ ଦେଖିବା ପାଇଁ କି, ଗୋଟେ କିବୋର୍ଡ ରହିବ ଆମେ ଇନପୁଟ କରିବା ପାଇଁ କି, ଯାହାଦ୍ୱାରା ବଟନ ଗୁଡାକ ରହିବ, ଗୋଟେ ମାଉସ ରହିବ ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଗୋଟେ ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରିପାରିବା। ଆଉ ଗୋଟେ CPU ରହିବ, ଯୋଉଠିକି କମ୍ପ୍ୟୁଟର ବ୍ରେନ୍ ରହିବ। CPU ଭିତରେ ଗୋଟେ ମଦର ବୋର୍ଡ ରହିବ, ଯାହାଦ୍ୱାରା ଆମେ କମ୍ପ୍ୟୁଟରର ସବୁ କାର୍ଯ୍ୟ କରିପାରିବା। ତ ଜନ୍ ଭନ୍ ନ୍ୟୁମାନ ଏଇ କମ୍ପ୍ୟୁଟରର ଡିଜାଇନକୁ ଆର୍କିଟେକ୍ଟ କରିଥିଲେ। କୋଉ ମସିହାରେ? 1948 ମସିହାରେ। ଆଉ କଣ? Transistors were invented by Bell Laboratory. Computer ଭିତରେ, ଯେହେତୁ କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, କମ୍ପ୍ୟୁଟର ଭିତରେ ରେଜିଷ୍ଟର ଅଛି, କାପାସିଟର ଅଛି, ଇଣ୍ଡକ୍ଟର ଅଛି, ଟ୍ରାଞ୍ଜିଷ୍ଟର ଅଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ଅଛି। ଆଗକୁ ପଢିବେ। ଏଇ ଟ୍ରାଞ୍ଜିଷ୍ଟରକୁ ପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଇନଭେଣ୍ଟେଡ ମାନେ କ'ଣ? ଉଦ୍ଭାବନ କରିବା। ଉଦ୍ଭାବନ କିଏ କରିଥିଲେ? ବେଲ୍ ଲାବୋରେଟୋରୀ ଦ୍ୱାରା ଏ ଟ୍ରାଞ୍ଜିଷ୍ଟରର ଉଦ୍ଭାବନ ହେଇଥିଲା। ଆଉ କଣ ହେଇଥିଲା? ଇନ୍ 1958, 1958 ମସିହାରେ Jack Saint Clair Kilby and Robert Noyce invented the first IC. A IC କ'ଣ? ଆପଣମାନେ ଦେଖିଥିବେ, କୌଣସି ଯଦି ଗୋଟେ ଇଲେକ୍ଟ୍ରୋନିକ୍ସ, କୌଣସି ଟିଭି ସଜାଡ଼ିଲା ବେଳେ ଯଦି ଆପଣ ଦେଖିଥିବେ କି ମୋବାଇଲ ସଜାଡ଼ିଲା ବେଳେ, ଆ ଭିତରେ ବହୁତ ସାରା ଏମିତି ଚିପ୍ ଗୁଡାକ ଥାଏ। ଏମିତି ଥିବ, ଏମିତି ମୁଁ ଆପଣଙ୍କୁ ଦେଖାଉଛି, ଏମିତି ବହୁତ ସାରା ଚିପ୍ ଥିବ। ତ ତାକୁ ଆମେ ଆଇସି ବୋଲି କୁହନ୍ତୁ। ଆଇସି ର ଫୁଲ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ ସର୍କିଟ।
ଇଣ୍ଟିଗ୍ରେଟ୍ ଆରି ଦ୍ୱାରା ହେଉଛି, ଆରି ଭିତରେ ସବୁ ଯାକ ଟ୍ରାଞ୍ଜିଷ୍ଟର, ଏଇ ଯେଉଁ ଉପରେ ପଡ଼ିଲେ ଏଇ ଯେଉଁ ଟ୍ରାଞ୍ଜିଷ୍ଟର, ଏଇ ଟ୍ରାଞ୍ଜିଷ୍ଟରଟା ଆରି ଭିତରେ ରହିଥାଏ। ବହୁତ ସାରା ଟ୍ରାଞ୍ଜିଷ୍ଟର ଆରି ଭିତରେ ରହିଥାଏ, ଯାହାଦ୍ୱାରା ଆମେ କାଲକୁଲେସନ ସବୁ କମ୍ପ୍ୟୁଟ କରୁ। କମ୍ପ୍ୟୁଟରର ମେନ୍ କମ୍ପୋନେଣ୍ଟ ହେଉଛି ଏଇ ଚିପ୍। ଆମେ ଯେଉଁ ମଦର ବୋର୍ଡ ପଢୁଛୁ, ମଦର ବୋର୍ଡ ହେଉଛି ବ୍ରେନ୍ ଅଫ୍ the computer, ଯୋଉଟାକି CPU ଭିତରେ ଥାଏ। ୟା ବି ମଦର ବୋର୍ଡ ଭିତରେ ବହୁତ ସାରା ଚିପ୍ ରହିଥାଏ। ଏଠି ଚିପ୍ ରହିଥିବ, ଏଠି ଚିପ୍ ରହିଥିବ, ହଜାର ହଜାର ସଂଖ୍ୟାରେ ଚିପ୍ ରହିଥାଏ ଆଉ ଟ୍ରାଞ୍ଜିଷ୍ଟର ମଧ୍ୟ ରହିଥାଏ, ଯାହାଦ୍ୱାରା କମ୍ପ୍ୟୁଟର ବହୁତ ଫାଷ୍ଟ କାମ କରେ, ବହୁତ ସ୍ପିଡରେ କାମ କରେ ଆଉ କମ୍ପ୍ୟୁଟର ନିର୍ଭୁଲ ଭାବରେ ମଧ୍ୟ ଆମକୁ ଆଉଟପୁଟ୍ ଆମକୁ ପ୍ରୋଭାଇଡ ମଧ୍ୟ କରିଥାଏ। ଆଉ କ'ଣ? ଇନ୍ ଲାଟେଷ୍ଟ ଜେନେରେସନ, ଯୋଉଟା ବର୍ତ୍ତମାନ ଜେନେରେସନର computer, the instructions are executed parallel as well as sequential. Parallel କ'ଣ ଆଉ ସିକ୍ୱେନ୍ସିଆଲ କ'ଣ? ଆମେ ଧର ଫାଷ୍ଟରେ ଆମେ ଲେଖିବା 1 + 2, ସେକେଣ୍ଡରେ ଲେଖିବା ଇନପୁଟ ଦେବା 3 + 4, ଥାର୍ଡରେ ଦେବା 5 + 3, 5 + 7। ତ ଏଥିରେ କ'ଣ ହବ? ବର୍ତ୍ତମାନ ଆମେ ଯଦି ଇନପୁଟ ଦେବା, କମ୍ପ୍ୟୁଟର ଏଇଟା ମଧ୍ୟ କରିପାରେ, ଏକା ସାଙ୍ଗରେ ତିନିଟା ଯାକ ଜିନିଷ ପ୍ରୋଭାଇଡ କରିବ, ତିନିଟା ଆଉଟପୁଟ 3, 7, 12। କମ୍ପ୍ୟୁଟର ଯଦି ତିନିଟା ଯାକ ଏକା ସାଙ୍ଗରେ ଦଉଛି, ତାକୁ ଆମେ ପାରାଲାଲ ବୋଲି କହିବା। ତିନିଟାକୁ ଏକା ସାଙ୍ଗରେ ଯଦି ଦବ, ଏକ୍ଜିକ୍ୟୁସନ କରିବ, ତାକୁ ଆମେ ପାରାଲାଲ ବୋଲି କହିବା। ସିକ୍ୱେନ୍ସିଆଲ ହଉଛି କ'ଣ? ଯୋଉଟା ଫାଷ୍ଟ ଆମେ ଦେଇଥିବା ଯୋଉ ଇନପୁଟ, ସେଇଟା ଆମକୁ ତା ଆଉଟପୁଟଟା ଫାଷ୍ଟ ଶୋ କରିବ। ଯୋଉଟା ସେକେଣ୍ଡରେ ଦେଇଥିବା, ସେଟା ସେକେଣ୍ଡରେ ଷ୍ଟୋର କରିବ। ଯୋଉଟା ଥାର୍ଡରେ ଦେଇଥିବା, ସେଇଟା ମୁଁ ଥାର୍ଡରେ ଶୋ କରିବ। ତେଣୁ ସିକ୍ୱେନ୍ସିଆଲ ମାନେ ହେଉଛି ଯୋଉଟା ଯିଏ ଫାଷ୍ଟ ଯିଏ ଯିବ ସିଏ ଫାଷ୍ଟରେ ଆସିବ, ଯିଏ ସେକେଣ୍ଡରେ ଯିବ ସେ ସେକେଣ୍ଡରେ ଆସିବ, ଯିଏ ଲାଷ୍ଟରେ ଯିବ ସେ ଲାଷ୍ଟରେ ଆସିବ। ତାକୁ କୁହନ୍ତି ସିକ୍ୱେନ୍ସିଆଲ। ପାରାଲାଲ ହେଉଛି ଯାହା ସବୁ ଇନଫର୍ମେସନ ଏକାଥରକେ ଆମେ ତାକୁ ଦେଇଥିବା କମ୍ପ୍ୟୁଟରକୁ, ସେ ଏକା ସାଙ୍ଗରେ ଆମକୁ ଆଉଟପୁଟ ପ୍ରୋଭାଇଡ କରିବ ପାରାଲାଲି। ଏକା ସାଙ୍ଗରେ ପ୍ରୋଭାଇଡ କରିବାକୁ ପାରାଲାଲି କୁହାଯାଏ। ଇଏ ହେଉଛି classification of computer. Classification computer କ'ଣ? ଏଟାକ ସାଇଜ ଅନୁସାରେ କମ୍ପ୍ୟୁଟରକୁ କ'ଣ କ'ଣ ଡିଭାଇଡ କରାଯାଇଛି। କମ୍ପ୍ୟୁଟର ସାଇଜ, ବଡ଼ କମ୍ପ୍ୟୁଟର, ଛୋଟ କମ୍ପ୍ୟୁଟର, ଏମିତି ଯୋଉ ଡିଭାଇଡ କରାଯାଇଛି। ଗୋଟେ ହେଉଛି ସୁପର କମ୍ପ୍ୟୁଟର, ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଗୋଟେ ମିନି କମ୍ପ୍ୟୁଟର, ଗୋଟେ ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ହେଉଛି କ'ଣ? ମାଇକ୍ରୋ କମ୍ପ୍ୟୁଟର ହେଉଛି, ଆପଣ ଦେଖିବେ, ବହୁତ ଛୋଟ କମ୍ପ୍ୟୁଟର, ଯୋଉଟାକି ଆମେ କାଲକୁଲେଟର କହିପାରିବା। ଗୋଟେ କାଲକୁଲେଟର ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ହେଉଛି ଗୋଟେ ଛୋଟ ଲେବୁଲର କମ୍ପ୍ୟୁଟର। ଆ ଦ୍ୱାରା ବହୁତ କମ ସ୍ପିଡରେ ହୁଏ ଆଉ ଆ ଦ୍ୱାରା ବହୁତ କିଛି ଜିନିଷ କରିହୁଏନି। ଆଉ ତାପରେ ଆମେ ଯୋଉ ୟୁଜ୍ କରୁଛୁ ଡେସ୍କଟପ୍ କିମ୍ବା ଲାପଟପ୍ ହଉ, ଆପଣମାନେ ଯୋଉ ମୋବାଇଲ ୟୁଜ୍ କରୁଛୁ କି ଯାହା ବି କିଛି ହଉ, ଏସବୁ ମିନି କମ୍ପ୍ୟୁଟର। ଆକୁ ଆମେ ମିନି କମ୍ପ୍ୟୁଟର ବୋଲି କୁହାଯାଏ, ଯୋଉଟାକ ଆମ ଦୈନନ୍ଦିନ ଜୀବନରେ ୟୁଜ୍ ହେଉଛି। ତାପରେ ତାଠାରୁ ଟିକେ ବଡ଼ ଲେବୁଲର କମ୍ପ୍ୟୁଟର ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏ ମେନ୍ ଫ୍ରେମ୍ କମ୍ପ୍ୟୁଟରର ଟିକେ ସ୍ପିଡ ଅଧିକ। ୟା ଆମକୁ ଯେତେ ଶୀଘ୍ର ଇନପୁଟ ଦେବା, ସେତେ ଶୀଘ୍ର ଆଉଟପୁଟ ପ୍ରୋଭାଇଡ କରିବ। ଏଗୁଡ଼ା ସବୁ ଲ୍ୟାବୋରେଟୋରୀରେ ୟୁଜ୍ ହୁଏ। ଏଗୁଡ଼ା ସବୁ ଲ୍ୟାବୋରେଟୋରୀରେ ୟୁଜ୍ ହୁଏ, ଇଣ୍ଡଷ୍ଟ୍ରିଆଲ ପର୍ପଜରେ ମଧ୍ୟ ୟୁଜ୍ ହୁଏ। ଆଉ ସୁପର କମ୍ପ୍ୟୁଟର ହେଉଛି କ'ଣ? ଯୋଉମାନେ ପ୍ରୋଗ୍ରାମ ଲେଖୁଛନ୍ତି, ଯୋଉମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଯୋଉମାନେ ମୋବାଇଲ କମ୍ୟୁନିକେସନ କିମ୍ବା ସାଟେଲାଇଟ କମ୍ୟୁନିକେସନ, ଯେତେ ସବୁ ବଡ଼ ବଡ଼ ସିଷ୍ଟମ ଅଛି, ଆପଣ ଶୁଣିଥିବେ ନାସା, ଯେଉଁଟାକି ସାଟେଲାଇଟ ଫାଟେଲାଇଟ ପଠାଏ, ମଣିଷଙ୍କୁ ସ୍ପେସକୁ ପଠାଏ, ସେମାନେ ୟୁଜ୍ କରନ୍ତି। ସେମିତି ଇସ୍ରୋର ଗୋଟେ ଅଛି IS ISRO. ଇଏ କ'ଣ? ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଇଏ ଏମାନେ ସବୁ କ'ଣ କ'ଣ ୟୁଜ୍ କରନ୍ତି? ସୁପର କମ୍ପ୍ୟୁଟର। ଇଏ ହେଉଛି ଭେରି ଭେରି ଫାଷ୍ଟ ଆଉ ବହୁତ ସ୍ପିଡରେ କାଲକୁଲେସନ କରେ, ବହୁତ ସ୍ପିଡରେ ବହୁତ କିଛି ଡାଟା ପ୍ରୋଭାଇଡ କରେ। ଆମ ପର୍ପୋଜ ଅନୁସାରେ ମଧ୍ୟ କମ୍ପ୍ୟୁଟରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜେନେରାଲ ପର୍ପୋଜ, ଗୋଟେ ହେଉଛି ସ୍ପେସିଆଲ ପର୍ପୋଜ। ଜେନେରାଲ ପର୍ପୋଜ, ଆମ ଦୈନନ୍ଦିନ ଆବଶ୍ୟକତା ଅନୁସାରେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛୁ, ତାକୁ ଆମେ ଜେନେରାଲ ପର୍ପୋଜ କମ୍ପ୍ୟୁଟର କହୁଛୁ। ଆଉ ଆମେ ଯୋଉଗୁଡ଼ା ସବୁ ଲ୍ୟାବରେ ୟୁଜ୍ ହେଉଛି, ଯେମିତି ମେନ୍ ଫ୍ରେମ୍ କମ୍ପ୍ୟୁଟର ହଉ, ସୁପର କମ୍ପ୍ୟୁଟର ହଉ, ଏଗୁଡ଼ା ସବୁ ମେନ୍, ଏଗୁଡ଼ା ସବୁ ଯୋଉଗୁଡ଼ା ସବୁ ବହୁତ ମାନେ କଷ୍ଟଲି, ଏଗୁଡ଼ା ସବୁ ବହୁତ ଦାମୀ ଜିନିଷ ଆଉ ଏଗୁଡ଼ାକ ସବୁ ଜାଗାରେ ୟୁଜ୍ ହୁଏନି। ଏଗୁଡ଼ା କେବଳ ଯୋଉଟା ସ୍ପେସ୍ କମ୍ୟୁନିକେସନ, କୌଣସି କମ୍ୟୁନିକେସନ ଜିନିଷ ହଉ କିମ୍ବା କୌଣସି ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ, ସେଠି ସବୁ ସୁପର କମ୍ପ୍ୟୁଟର ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୁଡ଼ାକ ୟୁଜ୍ କରାଯାଏ। ସେଇଗୁଡ଼ା ହେଉଛି ଏଇ ସ୍ପେସିଆଲ ପର୍ପୋଜ ପାଇଁ ୟୁଜ୍ କରାଯାଏ। ଆଉ ବାଇ ଟାଇପ୍ ଅନୁସାରେ କମ୍ପ୍ୟୁଟର ହେଉଛି ତିନି ପ୍ରକାରର। କମ୍ପ୍ୟୁଟର ତିନି ପ୍ରକାର କ'ଣ? ଗୋଟେ ଆନାଲଗ କମ୍ପ୍ୟୁଟର, ଗୋଟେ ଡିଜିଟାଲ କମ୍ପ୍ୟୁଟର, ଗୋଟେ ହାଇବ୍ରିଡ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କ'ଣ? ଯୋଉଟାକ ଆମେ କମ୍ପ୍ୟୁଟରକୁ ଆମେ ବର୍ତ୍ତମାନ ଯୋଉ କମ୍ପ୍ୟୁଟର ଆମେ ଦେଖୁଛୁ ଡିଜିଟାଲ, କିନ୍ତୁ ଆପଣମାନେ ଦେଖିଥିବେ ଏମିତି ୱେଭ୍ ଭଳିଆ ମଧ୍ୟ ଆସି ଏମିତି କିଛି ଜିନିଷ ମଧ୍ୟ ଯାଉଥିବ। ଆପଣମାନେ ଦେଖିଥିବେ ହସ୍ପିଟାଲରେ ଏମିତି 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 ଯାଉଥିବ ହାର୍ଟ ବିଟ୍। ଏଇଟା ହେଉଛି ଆନାଲଗ କମ୍ପ୍ୟୁଟର। ଆପଣ ଗାଡ଼ିରେ ଯୋଉ କଣ୍ଟା ଗାଡ଼ିରେ ଯେଉଁ ସ୍ପିଡର ଯେଉଁ କଣ୍ଟା ଦେଖାଉଛି, ଏଇଟା ଗୋଟେ ଆନାଲଗ ଡିଭାଇସ୍। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ି ଆସୁଛି, ତା ଦେହରେ ଡାଇରେକ୍ଟ ଲେଖା ହେଉଛି। ଧର 20 ସ୍ପିଡରେ ଯାଉଛନ୍ତି, 20 ଲେଖା ହେଉଛି। ଏଇଟା କ'ଣ? ଏଇଟା ହେଉଛି ଡିଜିଟାଲ କମ୍ପ୍ୟୁଟର। କିନ୍ତୁ ଏମିତି ଯେଉଁ କଣ୍ଟା ବାଲା ଦେଖାଉଛି, ଏଇ କଣ୍ଟା ହେଉଛି ଆନାଲଗ କମ୍ପ୍ୟୁଟର। ହାଇବ୍ରିଡ କମ୍ପ୍ୟୁଟର କ'ଣ? ହାଇବ୍ରିଡ କମ୍ପ୍ୟୁଟର ହେଉଛି ଏଇ ଯେଉଁ କମ୍ପ୍ୟୁଟରର ଉପର ଭର୍ସନକୁ ହାଇବ୍ରିଡ କମ୍ପ୍ୟୁଟର କହନ୍ତି। ଏଇଗୁଡ଼ା ମଧ୍ୟ ଏଇ ସୁପର କମ୍ପ୍ୟୁଟର ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ସହିତ ସମାନ। ଆକୁ ହିଁ କୁହନ୍ତି କ୍ଲାସିଫିକେସନ ଅଫ କମ୍ପ୍ୟୁଟର। ସାଇଜ ଅନୁସାରେ କମ୍ପ୍ୟୁଟର ଚାରି ପ୍ରକାର, ଗୋଟେ super computer, main frame computer, mini computer ଆଉ ମାଇକ୍ରୋ କମ୍ପ୍ୟୁଟର। ବାଇ ଟାଇପ୍ ଅନୁସାରେ କମ୍ପ୍ୟୁଟର ତିନି ପ୍ରକାର, ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ଡିଜିଟାଲ କମ୍ପ୍ୟୁଟର ଆଉ ହାଇବ୍ରିଡ କମ୍ପ୍ୟୁଟର। ତାପରେ ଡିଜିଟାଲ କମ୍ପ୍ୟୁଟରକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି, ସେ ଆମ ପରେ ପଢିବା। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ କୋଉ ଭଳିଆ ଟାଇପର କମ୍ପ୍ୟୁଟର। ଇଏ ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର। ଆପଣମାନେ ATM କୁ ଯାଇଥିବେ, ଦେଖିଥିବେ, ଏ ଆପଣମାନଙ୍କୁ ଖାଲି ଗୋଟେ ଟିଭି ଭଳିଆ ସ୍କ୍ରିନ୍ ଦେଖାଯିବ। ସିଏ ହେଉଛି ମାନେ ସିଏ ଗୋଟେ ଟାଇପର, ସିଏ କିନ୍ତୁ ମାଇକ୍ରୋ କମ୍ପ୍ୟୁଟର ନୁହେଁ। କିନ୍ତୁ ମାଇକ୍ରୋ କମ୍ପ୍ୟୁଟର ହେଉଛି କେବଳ ଆମକୁ ଗୋଟେ ସ୍କ୍ରିନ୍ ଦେଖାଯିବ, ଆପଣମାନଙ୍କୁ ଆଉ କିଛି ମିଳିବ ନାହିଁ। ଗୋଟେ ମିନି କମ୍ପ୍ୟୁଟର ହେଉଛି ଆପଣମାନେ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କିମ୍ବା ଯେଉଁ ଡେସ୍କଟପ୍ ୟୁଜ୍ କରୁଛନ୍ତି, ସିଏ ଗୋଟେ ମିନି କମ୍ପ୍ୟୁଟର, ଗୋଟେ ଛୋଟିଆ କମ୍ପ୍ୟୁଟର, ଯେମିତି କାଲକୁଲେଟର ହଉ, ମୋବାଇଲ ହଉ, ଏଗୁଡ଼ା ସବୁ ମିନି କମ୍ପ୍ୟୁଟର ଯିବ। ପର୍ସନାଲ କମ୍ପ୍ୟୁଟରକୁ କ'ଣ କୁହାଯାଏ? ପର୍ସନାଲ କମ୍ପ୍ୟୁଟରକୁ ଆମେ PC ମଧ୍ୟ କହିଥାଉ। ପର୍ସନାଲ କମ୍ପ୍ୟୁଟର କ'ଣ? ଆପଣମାନେ ଦୋକାନରେ, ସପରେ କିମ୍ବା ଘରେ ଯେଉଁଗୁଡ଼ାକ ୟୁଜ୍ କରୁଛନ୍ତି, ଯେକୌଣସି ଲ୍ୟାପଟପ୍ ହଉ, ଡେସ୍କଟପ୍ ହଉ, ଏଗୁଡ଼ା ହେଉଛନ୍ତି PC। ଆ ଦେହରେ ମନିଟର ଥିବ, ମାଉସ୍ ଥିବ, କିବୋର୍ଡ ଥିବ, CPU ଥିବ, ଏଥିରେ ବହୁତ ସାରା ଜିନିଷ ଥିବ। ଇଏ ହେଉଛି ସୁପର କମ୍ପ୍ୟୁଟର। ଇଏ ହେଉଛି ସବୁଠାରୁ ବଡ଼। ଇଏ ମାନେ ଗୋଟେ ଗୋଟେ ପୁରା ରୁମ୍ ନେଇଯିବ, ଅକ୍ୟୁପାଏ କରିବ। ଆକୁ ଏସବୁ କମ୍ପ୍ୟୁଟରକୁ ଆପଣ ଗୋଟେ ଜାଗାରେ ରଖି ୟୁଜ୍ କରିପାରିବେ। କିନ୍ତୁ ସୁପର କମ୍ପ୍ୟୁଟର ହେଉଛି ୟାକୁ ୟୁଜ୍ କରିବା ପାଇଁ ବହୁତ ଡାଟା ଖର୍ଚ୍ଚ ହୁଏ, ବହୁତ ଏକ୍ସପେନ୍ସିଭ, କଷ୍ଟଲି ମଧ୍ୟ, ଆଉ ଆକୁ ୟୁଜ୍ କରିବା ପାଇଁ ବହୁତ ବଡ଼ ରୁମ୍ ମଧ୍ୟ ଆବଶ୍ୟକ ହୁଏ। ଆଉ ଏଗୁଡ଼ା ବହୁତ ଜାଗାରେ ୟୁଜ୍ ହୁଏ, ଯୋଉଠିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ କମ୍ୟୁନିକେସନ ସେଣ୍ଟରରେ, ସେଇଠି ହିଁ ଏଇ ସୁପର କମ୍ପ୍ୟୁଟର ୟୁଜ୍ ହୁଏ। ଆଉ ଲ୍ୟାପଟପ୍ ତ ଆପଣମାନେ ଦେଖିଥିବେ, ଆପଣ ଘରେ ଘରେ ଲ୍ୟାପଟପ୍ ସମସ୍ତେ ୟୁଜ୍ କରୁଛନ୍ତି। ଲ୍ୟାପଟପ୍ ଆସିଛି ଲ୍ୟାପ୍ରୁ। ଲ୍ୟାପ୍ କ'ଣ? ଲ୍ୟାପ୍ ମାନେ ହେଉଛି ଜଙ୍ଘ। ଜଙ୍ଘ ଉପରେ, ଟପ୍ ମାନେ କ'ଣ? ଉପରେ। ଜଙ୍ଘ ଉପରେ ଯୋଉଟାକୁ ରଖି ୟୁଜ୍ କରାଯାଏ, ତାକୁ ଲ୍ୟାପଟପ୍ କହନ୍ତି। ପିସି କୁ, ଏଇ ଯୋଉ ପିସି କୁ କ'ଣ କହନ୍ତି? ଡେସ୍କଟପ୍ ମଧ୍ୟ କହନ୍ତି। ଡେସ୍କଟପ୍ ମାନେ ଡେସ୍କ ଉପରେ ଯୋଉଟାକୁ ରଖିକି ୟୁଜ୍ କରାଯାଏ, ତାକୁ ଡେସ୍କଟପ୍ କହନ୍ତି। ଆଉ ଗୋଟେ ଅଛି ପାମଟପ୍। ଆଉ ଗୋଟେ ପାମଟପ୍ ମଧ୍ୟ ଅଛି, ଯୋଉଟାକୁ ଆମେ ମୋବାଇଲ ମଧ୍ୟ କହିପାରୁ। ଆପଣ ଏଟାକୁ ନୋଟ୍ କରି ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ପାମଟପ୍ ହେଉଛି, ପାଲ୍ମ ମାନେ କ'ଣ? ପାପୁଲି, ହାତ ପାପୁଲି। ହାତ ପାପୁଲି ଉପରେ ଆମେ ଯୋଉଟା ରଖି ୟୁଜ୍ କରୁ, ତାକୁ ପାମଟପ୍ କମ୍ପ୍ୟୁଟର କୁହାଯାଏ। ଆଉ ଆପଣମାନେ ଗେମ୍ ଖେଳିବା ପାଇଁ କିମ୍ବା ବଡ଼ ବଡ଼ ଆପଣ ଟିଭିରେ ଦେଖିଥିବେ, ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରନ୍ତି, ନାଁ ମଧ୍ୟ ଶୁଣିଥିବେ ଟ୍ୟାବଲେଟ୍। ଇଏ କୌଣସି ମେଡ଼ିସିନ ଟ୍ୟାବଲେଟ୍ ନୁହଁ, ଇଏ ହେଉଛି ଗୋଟେ କମ୍ପ୍ୟୁଟର। କମ୍ପ୍ୟୁଟରରେ ଏଇଟା ହେଉଛି ଟଚ୍ ସ୍କ୍ରିନ୍ ଥାଏ। ଇଏ ଯେମିତି ଆପଣ ମୋବାଇଲ ଚଲାଉଛନ୍ତି, ଆପଣ ଭାବିପାରନ୍ତି ମୋବାଇଲର ଗୋଟେ ବଡ଼ ଭର୍ସନ ହେଉଛି ଗୋଟେ ଟ୍ୟାବଲେଟ୍। ତା ଦେହରେ ବହୁତ ସାରା ଜିନିଷ କରିହେବ, ଯାହାକି କମ୍ପ୍ୟୁଟର ଦ୍ୱାରା ଯାହା କିଛି କରିହେବ, ଟ୍ୟାବଲେଟ୍ରେ ସେୟା କରିହେବ। ତେଣୁ ଆଜି ତ ଆପଣମାନେ ପଢ଼ିଲେ କମ୍ପ୍ୟୁଟର ବେସିକ୍ ଷ୍ଟ୍ରକ୍ଚର କ'ଣ, ବେସିକ୍ ଫଙ୍କସନ୍ କ'ଣ, କମ୍ପ୍ୟୁଟର କେମିତି କେତେ ଭାଗରେ ବିଭକ୍ତ, କମ୍ପ୍ୟୁଟରର କାମ କ'ଣ, କମ୍ପ୍ୟୁଟର କ'ଣ କ'ଣ ସବୁ ଗୁଣ ଅଛି, ତ ଆପଣମାନେ ପଢ଼ିଲେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ବଜାନ୍ତୁ। ତେଣୁ ଆପଣ ମୁଁ ଯାହା ଅପଲୋଡ଼ କରୁଛି, ଭବିଷ୍ୟତରେ ଯାହା ଅପଲୋଡ଼ କରିବି ଏ କମ୍ପ୍ୟୁଟର ଚାପ୍ଟରର କିମ୍ବା ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ର, ଆପଣମାନଙ୍କୁ ଯଥାଶୀଘ୍ର ନୋଟିଫିକେସନ୍ ମିଳିବ ଆଉ ଆପଣମାନେ ଦେଖି ମଧ୍ୟ ପାରିବେ। ତେଣୁ ବିଦାୟ ନେଉଛି, ନମସ୍କାର।